ଆଜି ଏଠାରେ ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ ଏବଂ ମାତୃବୃନ୍ଦ, ଆଜିଠାରୁ ଆମେ 3 ଦିନ ଧରି ଗଜେନ୍ଦ୍ର ଉଦ୍ଧାର ପ୍ରସଙ୍ଗ ସମ୍ବନ୍ଧରେ ଆଲୋଚନା କରିବା। ତେବେ ଆପଣମାନେ ଜାଣିଛନ୍ତି ଯେ ମହାରାଜ ପରୀକ୍ଷିତ କିପରି ଭାବରେ ଅଭିଶପ୍ତ ହେଇ ଗଙ୍ଗା ନଦୀ ତଟରେ ତାଙ୍କର ମୃତ୍ୟୁ ପାଇଁ ପ୍ରତୀକ୍ଷା କରୁଥିଲେ ଏବଂ ସେହି ଅବସରରେ 7 ଦିନ ଧରି ଶ୍ରୀଲ ଶୁକଦେବ ଗୋସ୍ୱାମୀଙ୍କ ମୁଖରୁ ଶ୍ରୀମଦ୍ ଭାଗବତର କଥା ଶ୍ରବଣ କରୁଥିଲେ। ତେଣୁ ପରୀକ୍ଷିତ ମହାରାଜ ଶ୍ରୀଲ ଶୁକଦେବ ଗୋସ୍ୱାମୀଙ୍କୁ ବାରମ୍ବାର ପ୍ରଶ୍ନ କରୁଛନ୍ତି ଏବଂ ଶ୍ରୀଲ ଶୁକଦେବ ଗୋସ୍ୱାମୀ ତାର ଉତ୍ତର ପ୍ରଦାନ କରୁଛନ୍ତି। ତେଣୁ ସେଠାରେ ଅନେକ ମୁନି ଋଷି ମଧ୍ୟ ଉପସ୍ଥିତ ରହିଛନ୍ତି, ଯେଉଁଠାରେ ଶ୍ରୀଲ ସୂତ ଗୋସ୍ୱାମୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ସେଇ ସୂତ ଗୋସ୍ୱାମୀ ନୈମିଷାରଣ୍ୟରେ ଏକତ୍ରିତ 88,000 ମୁନିଗଣଙ୍କ ସମ୍ମୁଖରେ ସେଇ ଶ୍ରୀମଦ୍ ଭାଗବତର କଥା ଦ୍ୱିତୀୟ ଥର ପାଇଁ ବର୍ଣ୍ଣନା କରୁଛନ୍ତି। ତେବେ ଯେତେବେଳେ ଶ୍ରୀ ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କ ନିକଟରେ ମନୁମାନଙ୍କର କଥା ବର୍ଣ୍ଣନା କରୁଥିଲେ, ଆମେ ଜାଣୁ ଯେ କିପରି ଭାବରେ ବ୍ରହ୍ମାଙ୍କର ଗୋଟିଏ ଦିନରେ 14 ଜଣ ମନୁ ଶାସନ କରିଥାନ୍ତି। ତେଣୁ ପ୍ରଥମ ମନୁ ହେଉଛନ୍ତି ସ୍ୱୟଂଭୁବ ମନୁ ଏବଂ ଦ୍ୱିତୀୟ ମନୁ ହେଉଛନ୍ତି ସ୍ୱରୋଚିଷ, ତୃତୀୟ ମନୁ ହେଉଛନ୍ତି ଉତ୍ତମ ଏବଂ ଚତୁର୍ଥ ମନୁ ହେଉଛନ୍ତି ତାମସ। ତେଣୁ ଯେତେବେଳେ ଶ୍ରୀ ଶୁକଦେବ ଗୋସ୍ୱାମୀ ଏଇ ତାମସ ମନୁଙ୍କ ସମ୍ବନ୍ଧରେ ବର୍ଣ୍ଣନା କରୁଥିଲେ, ସେତେବେଳେ ଏଇ ତାମସ ମନ୍ୱନ୍ତରରେ କିପରି ଭାବରେ ଭଗବାନ ହରି ହରିମେଧାଙ୍କର ପୁତ୍ର ରୂପରେ ତାଙ୍କର ପତ୍ନୀ ହରିଣୀଙ୍କ ଗର୍ଭରୁ ଆବିର୍ଭୂତ ହେଇଥିଲେ, ସେ ସମ୍ବନ୍ଧରେ ବର୍ଣ୍ଣନା କରୁଛନ୍ତି। ଏବଂ ଭଗବାନ ହରି ଏଇ ତାମସ ମନ୍ୱନ୍ତରରେ କିପରି ଭାବରେ ଗଜେନ୍ଦ୍ରକୁ ନକ୍ର ବା କୁମ୍ଭୀର କବଳରୁ ଉଦ୍ଧାର କରିଥିଲେ, ସେ ପ୍ରସଙ୍ଗ କେବଳ ମାତ୍ର ଉଲ୍ଲେଖ କଲେ। ତେଣୁ ଯେତେବେଳେ ମହାରାଜ ପରୀକ୍ଷିତ ଏ ପ୍ରସଙ୍ଗ କଥା ଶ୍ରବଣ କଲେ ଯେ ତାମସ ମନ୍ୱନ୍ତରରେ ଭଗବାନ ହରି ଗଜେନ୍ଦ୍ରକୁ ନକ୍ର କବଳରୁ ଉଦ୍ଧାର କରିଥିଲେ, ତେଣୁ ସେ ସମ୍ବନ୍ଧରେ ଜାଣିବା ପାଇଁ ପରୀକ୍ଷିତ ମହାରାଜ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କୁ ପ୍ରଶ୍ନ କଲେ। କାରଣ ଭଗବାନ ହେଉଛନ୍ତି ଭକ୍ତ ବତ୍ସଳ, ତେଣୁ ସେ କିପରି ତାଙ୍କର ଭକ୍ତକୁ ରକ୍ଷା କରୁଛନ୍ତି, ଆଉ ବିଶେଷ ଭାବରେ ଏଠାରେ ଗଜେନ୍ଦ୍ରକୁ ରକ୍ଷା କରୁଛନ୍ତି, ଯେ ମନୁଷ୍ୟତେର ପ୍ରାଣୀ। ସାଧାରଣତଃ ମନୁଷ୍ୟମାନଙ୍କୁ ଭକ୍ତି କରିବାର ସୁଯୋଗ ପ୍ରାପ୍ତ ହେଇଥାଏ, ପଶୁପକ୍ଷୀମାନେ ସେପରି ସୁଯୋଗ ପ୍ରାପ୍ତ ହେଇନଥାନ୍ତି। ତେଣୁ ଏହା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟର କଥା ଯେ ଗଜେନ୍ଦ୍ର କିପରି ଭାବରେ ବିପଦରେ ପଡ଼ି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଏବଂ ଭଗବାନ ଆସି ତାଙ୍କୁ ଉଦ୍ଧାର ମଧ୍ୟ କରୁଛନ୍ତି। ତେଣୁ ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଏକ ରୁଚିକର ପ୍ରସଙ୍ଗ ଏବଂ ପରୀକ୍ଷିତ ମହାରାଜ ଏ ପ୍ରସଙ୍ଗ ଶ୍ରବଣ କରିବା ପାଇଁ ଉତ୍ସାହୀ ହେଇଥିଲେ। ତେଣୁ ସେ ପ୍ରଶ୍ନ କରୁଛନ୍ତି ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କୁ, ବାଦରାୟଣ ୟତ୍ ତେ ଶ୍ରୋତୁଂ ଇଚ୍ଛାମହେ ବୟಂ ହରିର୍ଯଥା ଗଜପତି ଗ୍ରାହଗ୍ରସ୍ତଂ ଅମୁମୁଚତ୍।
ତେଣୁ ପରୀକ୍ଷିତ ମହାରାଜ ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଯେ ହେ ବାଦରାୟଣୀ, ଅର୍ଥାତ୍ ଶ୍ରୀଲ ବ୍ୟାସଦେବଙ୍କର ପୁତ୍ର ବାଦରାୟଣୀ, ବାଦରାୟଣଙ୍କର ପୁତ୍ର, ତେଣୁ ଆପଣ ବର୍ତ୍ତମାନ ଏଇ ଯୋଉ ଗଜେନ୍ଦ୍ର ଉଦ୍ଧାର କଥା ଉଲ୍ଲେଖ କଲେ ଯେ ତାମସ ମନ୍ୱନ୍ତରରେ ଭଗବାନ ହରି ଗଜେନ୍ଦ୍ରକୁ ଉଦ୍ଧାର କରିଥିଲେ, ଏତେ ଶ୍ରୋତୁଂ ଇଚ୍ଛାମୟ, ତେଣୁ ଏକଥା ଶ୍ରବଣ କରିବା ପାଇଁ ମୋର ମନରେ ଇଚ୍ଛା ଜାଗ୍ରତ ହେଉଛି। ତେବେ ଏଠାରେ ଶ୍ରୀଲ ଶୁକଦେବ ଗୋସ୍ୱାମୀଙ୍କୁ ପରୀକ୍ଷିତ ମହାରାଜ ଯେତେବେଳେ ପ୍ରଶ୍ନ କରୁଛନ୍ତି, ସେତେବେଳେ ବୟଂ ଶବ୍ଦର ପ୍ରୟୋଗ କରୁଛନ୍ତି। ତାର ଅର୍ଥ ଏ ପ୍ରସଙ୍ଗ ସେ ଏକାକୀ ଶ୍ରବଣ କରିବାକୁ ଚାହୁଁନାହାନ୍ତି, ସେଠାରେ ଉପସ୍ଥିତ ସମସ୍ତେ ଶ୍ରବଣ କରିବା ପାଇଁ ଚାହୁଁଛନ୍ତି। କାରଣ ନିଶ୍ଚିତ ଭାବରେ ଏହି ପ୍ରସଙ୍ଗ ଅତ୍ୟନ୍ତ କୌତୂହଳପୂର୍ଣ୍ଣ ପ୍ରସଙ୍ଗ। ତେଣୁ କହୁଛନ୍ତି ଇଚ୍ଛାମହେ ବୟମ, ଆମେମାନେ ଶ୍ରବଣ କରିବା ପାଇଁ ଇଚ୍ଛା କରୁଛୁ। ମୁଁ ଶ୍ରବଣ କରିବାକୁ ଇଚ୍ଛା କରୁଛି ନ କହି ଆମେମାନେ ଇଚ୍ଛା କରୁଛୁ, ଯେହେତୁ ସେଠାରେ ଅନେକ ମୁନି ଋଷିମାନଙ୍କର ସମାଗମ ହେଇଥିଲା। ତେଣୁ ଯେତେବେଳେ ଶୁକଦେବ ଗୋସ୍ୱାମୀ ଏ ପ୍ରସଙ୍ଗ ବର୍ଣ୍ଣନା କରିବେ, କେବଳ ପରୀକ୍ଷିତ ମହାରାଜ ଶ୍ରବଣ କରିବେନି, ସେଠାରେ ସମସ୍ତ ଉପସ୍ଥିତ ବ୍ୟକ୍ତିମାନେ ଶ୍ରବଣ କରିବେ। ତେଣୁ ସେ ବୟଂ ଶବ୍ଦର ପ୍ରୟୋଗ କରୁଛନ୍ତି ଏବଂ କହୁଛନ୍ତି ହରେ ହରି ଯଥା ଗଜପତି ଗ୍ରାହଗ୍ରସ୍ତ ଆମୁମୁଚାତ। ଏବଂ କେଉଁ ପ୍ରସଙ୍ଗ ଶ୍ରବଣ କରିବା ପାଇଁ ଚାହୁଁଛନ୍ତି? ଯେପରି ଭାବରେ ଭଗବାନ ହରି ଗ୍ରାହଗ୍ରସ୍ତ ଅର୍ଥାତ୍ କୁମ୍ଭୀର ଦ୍ୱାରା ଆକ୍ରାନ୍ତ ଯେଉଁ ଗଜପତି, ସେ ଗଜପତିକୁ କିପରି ଭଗବାନ ହରି ଉଦ୍ଧାର କଲେ, ସେଇ ପ୍ରସଙ୍ଗ ସେ ଶ୍ରବଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତାପରେ କହୁଛନ୍ତି ଯେ ତତ୍ କଥାସୁ ମହତ୍ ପୁଣ୍ୟମ ଧନ୍ୟଂ ସ୍ୱସ୍ତୟନଂ ଶୁଭମ। ତେଣୁ ଭଗବାନଙ୍କର ଏ କଥା ଯେ ଭଗବାନ ତାଙ୍କର ଭକ୍ତକୁ କିପରି ବିପଦରୁ ଉଦ୍ଧାର କରୁଛନ୍ତି। ତେଣୁ ଭଗବାନଙ୍କର ଏଇ କଥା, କାରଣ ଭଗବାନ ଭକ୍ତବତ୍ସଳ ଏବଂ ଭଗବତ ଗୀତାରେ ଭଗବାନ ଘୋଷଣା କରିଛନ୍ତି ଅର୍ଜୁନଙ୍କ ମାଧ୍ୟମରେ, ଅର୍ଜୁନ ପ୍ରତିଜାନି ନ ମେ ଭକ୍ତ ପ୍ରଣଶ୍ୟତି। କି ଅର୍ଜୁନ, ତୁମେ ଦୃଢ଼ତା ପୂର୍ବକ ଏ ସଂସାରରେ ଘୋଷଣା କରିଦିଅ, ମୋର ଭକ୍ତର କେବେ ବିନାଶ ହୁଏନି। ତେଣୁ ଭଗବାନ କିପରି ତାଙ୍କର ଭକ୍ତକୁ ରକ୍ଷା କରୁଛନ୍ତି, ଏକ ପ୍ରସଙ୍ଗ ନିଶ୍ଚିତ ଭାବରେ ମହତ୍ୱପୂର୍ଣ୍ଣ। ତେଣୁ ପରୀକ୍ଷିତ ମହାରାଜ କହୁଛନ୍ତି ତତ୍ କଥାସୁ ମହତ୍ ପୁଣ୍ୟମ, ଏଇ ଗଜପତି ଗଜେନ୍ଦ୍ରକୁ କୁମ୍ଭୀର କବଳରୁ ଯେଉଁ ଉଦ୍ଧାର ଭଗବାନ କଲେ, ଏ କଥା ନିଶ୍ଚିତ ଭାବରେ ମହତ୍ ପୁଣ୍ୟମ, ଏ କଥା ନିଶ୍ଚିତ ଭାବରେ ମହାନ ପବିତ୍ର, ପବିତ୍ର କଥା। ଅର୍ଥାତ୍ ଏ କଥା ଯେଉଁମାନେ ଶ୍ରବଣ କରିବେ, ସେମାନେ ଏ କଥା ଶ୍ରବଣ କରି ପବିତ୍ର ହେଇଯିବେ। ସେମାନଙ୍କ ହୃଦୟରେ ଜନ୍ମ ଜନ୍ମାନ୍ତର ଧରି ଯେତେ ସବୁ କଳ୍ମଷ ରହିଛି, ସେ କଳ୍ମଷ ଦୂରୀଭୂତ ହେଇଯିବ, ହୃଦୟ ଶୁଦ୍ଧ ହେଇଯିବ। ଏବଂ ହୃଦୟ ଶୁଦ୍ଧ ହେଲେ ଭଗବାନ କୃଷ୍ଣଙ୍କ ପ୍ରତି ପ୍ରେମ ଉତ୍ପନ୍ନ ହେବ। ତେଣୁ କହୁଛନ୍ତି ଏ କଥା ମହତ୍ ପୁଣ୍ୟମ ଧନ୍ୟଂ ସ୍ୱସ୍ତୟନଂ ଶୁଭମ। ଏବଂ ଭଗବାନଙ୍କର ଏଇ ଗଜେନ୍ଦ୍ର ଉଦ୍ଧାର କଥା, ଭକ୍ତକୁ ଉଦ୍ଧାର କରିବାର କଥା, ଇଏ ଅତ୍ୟନ୍ତ ଗରିମାମୟ କଥା ଏବଂ ତା ସହିତ ମଙ୍ଗଳମୟ, ସ୍ୱସ୍ତୟନ। ଅର୍ଥାତ୍ ଏ କଥା ଯେଉଁମାନେ ଶ୍ରବଣ କରିବେ ସମସ୍ତଙ୍କର ମଙ୍ଗଳ ହେବ, ଅମଙ୍ଗଳ ଦୂରୀଭୂତ ହେବ। ତେଣୁ ସ୍ୱସ୍ତୟନଂ ଶୁଭମ।
ଏବଂ ସବୁକିଛି ଶୁଭ ହେବ, ଅର୍ଥାତ୍ ଅଶୁଭ ସବୁ ଦୂରୀଭୂତ ହେବ। ଯତ୍ର ଯତ୍ରୋତ୍ତମ ଶ୍ଲୋକ ଭଗବାନ ଗୀୟତେ ହରି। ତେଣୁ ଯେଉଁ କଥାରେ ଭଗବାନ ହରିଙ୍କର ଗୁଣଗାନ କରାଯାଉଛି, ଯଶଗାନ କରାଯାଉଛି, ସେ କଥା ନିଶ୍ଚିତ ଭାବରେ ଏପରି ଶୁଭ, ପୁଣ୍ୟ, ମଙ୍ଗଳକାରୀ। କାରଣ ଭଗବାନ ଯେ ଉତ୍ତମ ଶ୍ଲୋକ, ଉତ୍ତମ ଅର୍ଥାତ୍ ଶ୍ରେଷ୍ଠ ଶ୍ଲୋକମାନଙ୍କ ଦ୍ୱାରା ଯେ ପରିକୀର୍ତ୍ତିତ ହେଇଥାନ୍ତି, ଉତ୍ତମ ଶ୍ଲୋକମାନଙ୍କ ଦ୍ୱାରା ଯେଉଁ ଭଗବାନଙ୍କର ଯଶଗାନ କରାଯାଇଥାଏ, ତେଣୁ ସେଇ ଭଗବାନଙ୍କର କଥା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ମଙ୍ଗଳକାରୀ, ହୃଦୟକୁ ବିଶୁଦ୍ଧ କରିବା ପାଇଁ ସମର୍ଥ ଏବଂ ସମସ୍ତ ପ୍ରକାର ଶୁଭ। ତେଣୁ ଯେତେବେଳେ ଏହିପରି ଭାବରେ ପରୀକ୍ଷିତ ମହାରାଜ ଅନୁରୋଧ କରୁଛନ୍ତି ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କୁ, ସେତେବେଳେ ଶ୍ରୀ ସୂତ ଗୋସ୍ୱାମୀ ମୁନିମାନଙ୍କ ସମ୍ମୁଖରେ ଏ କଥା ନୈମିଷାରଣ୍ୟରେ ବର୍ଣ୍ଣନା କରୁଛନ୍ତି। ତେଣୁ ସେ ସୂତ ଗୋସ୍ୱାମୀ କହୁଛନ୍ତି ଯେ ପରୀକ୍ଷିତ ସତୁ ବାଦରାୟଣୀ ପ୍ରାୟୋପବିଷ୍ଟେନ କଥା ସୁଚୋଦିତ। ତେଣୁ ସୂତ ଗୋସ୍ୱାମୀ ନୈମିଷାରଣ୍ୟ ଏକତ୍ରିତ ମୁନିମାନଙ୍କ ସମ୍ମୁଖରେ ଯେତେବେଳେ ଏ କଥା ବର୍ଣ୍ଣନା କରୁଛନ୍ତି, ତେଣୁ କହୁଛନ୍ତି ଏହିପରି ଭାବରେ ପରୀକ୍ଷିତ ମହାରାଜଙ୍କ ଦ୍ୱାରା ଯେତେବେଳେ ଶ୍ରୀ ଶୁକଦେବ ଗୋସ୍ୱାମୀ, ବାଦରାୟଣୀ ଶ୍ରୀ ଶୁକଦେବ ଗୋସ୍ୱାମୀ ଏହିପରି ଭାବରେ କଥା ସୁଚୋଦିତ, ଏଇ କଥା କହିବା ପାଇଁ ପ୍ରେରିତ ହେଲେ। ପରୀକ୍ଷିତ ମହାରାଜ ତାଙ୍କୁ ପ୍ରଶ୍ନ କରିଛନ୍ତି, ତେଣୁ ଶୁକଦେବ ଗୋସ୍ୱାମୀ ପ୍ରେରିତ ହେଇଛନ୍ତି ଏ କଥା କହିବା ପାଇଁ। ଆଉ ପରୀକ୍ଷିତ ମହାରାଜ ଯେ କି ସେତେବେଳେ ପ୍ରତୀକ୍ଷା କରୁଛନ୍ତି, କୋଉ ସମୟରେ ଏ କଥା ପଚାରୁଛନ୍ତି? ଯେତେବେଳେ ସେ ପ୍ରତୀକ୍ଷା କରୁଛନ୍ତି ତାଙ୍କର ନିଶ୍ଚିତ ମୃତ୍ୟୁର ପ୍ରତୀକ୍ଷା, ଅର୍ଥାତ୍ 7 ଦିନ ଭିତରେ ସର୍ପଦଂଶନରେ ତାଙ୍କର ମୃତ୍ୟୁ ହେବ, ଏକଥା ନିଶ୍ଚିତ। ତେଣୁ ସେହି ସମୟରେ ସେ ଭଗବାନଙ୍କର କଥା ଶ୍ରବଣ କରିବା ପାଇଁ ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କୁ ପ୍ରଶ୍ନ କରୁଛନ୍ତି। ଉବାଚ ବିପ୍ର ପ୍ରତିନନ୍ଦ ପାର୍ଥିବ। ତେଣୁ ସୂତ ଗୋସ୍ୱାମୀ କହୁଛନ୍ତି, ହେ ବ୍ରାହ୍ମଣଗଣ, ଯେତେବେଳେ ଏହିପରି ଭାବରେ ପରୀକ୍ଷିତ ମହାରାଜଙ୍କ ଦ୍ୱାରା ଶ୍ରୀ ଶୁକଦେବ ଗୋସ୍ୱାମୀ ଏଭଳି ଅଭିନନ୍ଦିତ ହେଇ ତାଙ୍କର ପ୍ରଶ୍ନ ଶ୍ରବଣ କଲେ, ସେତେବେଳେ ଶୁକଦେବ ଗୋସ୍ୱାମୀ ମଧ୍ୟ ପରୀକ୍ଷିତ ମହାରାଜଙ୍କୁ ଅଭିନନ୍ଦନ ଜଣାଇଲେ। କାହିଁକି ନା ପରୀକ୍ଷିତ ମହାରାଜ ବର୍ତ୍ତମାନ ଯେଉଁ ଭଗବାନ କୃଷ୍ଣଙ୍କ ସମ୍ବନ୍ଧରେ ପ୍ରଶ୍ନ କରୁଛନ୍ତି, ଏ ପ୍ରଶ୍ନର ଉତ୍ତର କେବଳ ପରୀକ୍ଷିତ ମହାରାଜଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ ବା ପରୀକ୍ଷିତ ମହାରାଜଙ୍କ ପାଇଁ ମଙ୍ଗଳକାରୀ ନୁହେଁ, ସମସ୍ତ ଜଗତ ପାଇଁ ଉଦ୍ଦିଷ୍ଟ ଏବଂ ସମସ୍ତ ଜଗତ ପାଇଁ ମଙ୍ଗଳକାରୀ। ତେଣୁ ଆମେ ଦେଖିବା ଯେ ଶୁକଦେବ ଗୋସ୍ୱାମୀ ଯେତେବେଳେ ମହାରାଜ ପରୀକ୍ଷିତ ପ୍ରଶ୍ନ କରୁଛନ୍ତି, ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି, ତାଙ୍କର ପ୍ରଶ୍ନର ପ୍ରଶଂସା କରୁଛନ୍ତି, କାରଣ ତାଙ୍କର ପ୍ରଶ୍ନ ଜଗତ ପାଇଁ ମଙ୍ଗଳକାରୀ। ତେଣୁ ପ୍ରତିନନ୍ଦ୍ୟ ପାର୍ଥିବମ, ପରୀକ୍ଷିତ ମହାରାଜଙ୍କୁ ଏହିପରି ଭାବରେ ଅଭିନନ୍ଦନ ଜଣାଇ ମୁଦା ମୁନିନାଂ ସଦସୀ ସଂଶୃଣତାମ। ତେଣୁ ଅତ୍ୟନ୍ତ ପ୍ରସନ୍ନ ହେଇ ସେ ମୁନିମାନଙ୍କର ସେ ସଭାରେ ଏଇ ପ୍ରସଙ୍ଗ କହିବା ପାଇଁ ଆରମ୍ଭ କଲେ। ତେଣୁ ଶ୍ରୀ ଶୁକଦେବ ଗୋସ୍ୱାମୀ ବର୍ତ୍ତମାନ ଏ ପ୍ରସଙ୍ଗର ଆରମ୍ଭ କରୁଛନ୍ତି। ପରୀକ୍ଷିତ ମହାରାଜ ଯେଉଁ ପ୍ରଶ୍ନ କରିଛନ୍ତି ଗଜେନ୍ଦ୍ର ଉଦ୍ଧାର ପ୍ରସଙ୍ଗ, ତେଣୁ ବର୍ତ୍ତମାନ ଶୁକଦେବ ଗୋସ୍ୱାମୀ ପ୍ରାରମ୍ଭ କରୁଛନ୍ତି ଏ ପ୍ରସଙ୍ଗ। ଆସୀତ ଗିରିବର ରାଜନ ତ୍ରିକୂଟ ଇତି ବିଶ୍ରୁତ। ତେଣୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି କି ହେ ରାଜନ, ତ୍ରିକୂଟ ନାମକ ଗୋଟିଏ ପର୍ବତ ଯାହାକି ଜଗତରେ ପ୍ରସିଦ୍ଧି ଲାଭ କରିଛି, ପ୍ରସିଦ୍ଧ। ତେଣୁ ଏପରି ଏକ ପର୍ବତ ରହିଛି ଯାହାର ନାମ ହେଉଛି ତ୍ରିକୂଟ ଏବଂ ତାକୁ ଗିରିବର ବୋଲି କୁହାଯାଇଛି। ଗିରି ଶ୍ରେଷ୍ଠ, ପର୍ବତମାନଙ୍କ ମଧ୍ୟରେ ଶ୍ରେଷ୍ଠ ପର୍ବତ ଏଇ ତ୍ରିକୂଟ ପର୍ବତ। କ୍ଷୀରୋଦେନାବୃତ ଶ୍ରୀମାନ ଯୋଜନାୟିତଂ ଉଚ୍ଛ୍ରିତ। ଏବଂ ଏ ପର୍ବତ କେଉଁଠାରେ ରହିଛି ନା କ୍ଷୀର ସାଗରରେ। କ୍ଷୀର ସାଗରରେ ଏ ପର୍ବତ ରହିଛି। ଯେପରି ଆମର ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା ରହିଛି ଯେ ଅନେକ ବ୍ରହ୍ମାଣ୍ଡ ରହିଛି। ତେଣୁ ବ୍ରହ୍ମାଣ୍ଡ ମଧ୍ୟରେ ସପ୍ତ ସାଗର, ଯେପରି ଆମର ଏ ପୃଥିବୀରେ ଆମେ ଦେଖୁଛେ ଲବଣ ସମୁଦ୍ର, ଏ ସମୁଦ୍ରର ଜଳ ଲବଣାକ୍ତ। ସେହିପରି ଅନ୍ୟ ସମୁଦ୍ର ସବୁ ରହିଛି, ଯେପରି କ୍ଷୀରସାଗର, ଦଧିସାଗର, ଘୃତସାଗର, ଇକ୍ଷୁରସ ସାଗର, ତା ସହିତ ମିଠା ଜଳର ସାଗର ଏବଂ ମଦର ମଧ୍ୟ ସାଗର ରହିଛି। ତେଣୁ ଏସବୁ ଏଇ ବ୍ରହ୍ମାଣ୍ଡ ଭିତରେ ରହିଛି ଏ ସାତ ପ୍ରକାର ସାଗର। ତେଣୁ କ୍ଷୀର ସାଗର ଯେଉଁଠାରେ ଭଗବାନ ବିଷ୍ଣୁ ନିବାସ କରୁଛନ୍ତି। ତେଣୁ ଯେତେବେଳେ ପୃଥିବୀ ମାତା ନିଜର ଭାର ସହନ କରି ନପାରି, ଯେଉଁମାନେ ଅତ୍ୟାଚାରୀ ରାଜା ପୃଥିବୀ ପୃଷ୍ଠରେ ସେତେବେଳେ ରାଜତ୍ୱ କରୁଥିଲେ, ପାପାଚାରୀ ରାଜାମାନେ, ତାଙ୍କର ଭାର ସହନ କରି ସେ ଯାଇଥିଲେ ବ୍ରହ୍ମାଙ୍କ ନିକଟକୁ ଏବଂ ବ୍ରହ୍ମା ଦେବତାମାନଙ୍କ ସହ କ୍ଷୀରସାଗର ତଟକୁ ଯାଇଥିଲେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିବା। ତେଣୁ ସେଇ କ୍ଷୀରସାଗରରେ ଏହି ତ୍ରିକୂଟ ପର୍ବତ ଅବସ୍ଥିତ। ତେଣୁ କ୍ଷୀରସାଗରରେ ଗୋଟିଏ ଦ୍ୱୀପ ରହିଛି, ସେ ଦ୍ୱୀପରେ ତ୍ରିକୂଟ ପର୍ବତ ରହିଛି। ତେଣୁ କୁହାଯାଉଛି ଯେ ଏ କ୍ଷୀରସାଗର ଏଇ ତ୍ରିକୂଟ ପର୍ବତର ଚତୁଃପାର୍ଶ୍ୱରେ ରହିଛି। ତା ଅର୍ଥ ତ୍ରିକୂଟ ପର୍ବତ କ୍ଷୀରସାଗରର ମଧ୍ୟବର୍ତ୍ତୀ ସ୍ଥାନରେ ରହିଛି। କ୍ଷୀରଦେନାବୃତ ଶ୍ରୀମାନ ଯୋଜନାୟୁତ ଉଚ୍ଛ୍ରିତ। ଏବଂ ଏଇ ତ୍ରିକୂଟ ପର୍ବତ ଏତେ ବିଶାଳ, ସେଥିପାଇଁ ତାକୁ ଗିରି ବର ବୋଲି କୁହାଯାଇଛି, ଗିରି ଶ୍ରେଷ୍ଠ। ଏତେ ବିଶାଳ ପର୍ବତ କୁହାଯାଉଛି ଯୋଜନ ଅୟୁତ, ଅୟୁତ ଯୋଜନ। ତାର ଅର୍ଥ 10,000 ଏକ ଅୟୁତ, ହଜାର ଅୟୁତ। ତେଣୁ 10,000 ଏକ ଅୟୁତ, ଯୋଜନକ ହେଲା 4 କ୍ରୋଶ, 8 ମାଇଲ। ତେଣୁ 10,000 ମାଇଲ କୁ 8ରେ ଆମେ ଗୁଣିବା ତ 80,000 ମାଇଲ ଏଇ ତ୍ରିକୂଟ ପର୍ବତର ଉଚ୍ଚତା। ତେଣୁ ଅୟୁତ ଯୋଜନ ହେଉଛି 80,000 ମାଇଲ ଉଚ୍ଚତା ଏଇ ପର୍ବତର।
ଏବଂ ଠିକ ଯେପରି ଏ ପର୍ବତ 10,000 80,000 ମାଇଲ ଉଚ୍ଚ, ସେହିପରି ତାର ଦୈର୍ଘ୍ୟ ଏବଂ ପ୍ରସ୍ଥ ମଧ୍ୟ 80,000 ମାଇଲ। ତାର ଲମ୍ବା ଏବଂ ଓସାର ମଧ୍ୟ 80,000 ମାଇଲ। ଲମ୍ବ 80,000 ମାଇଲ, ଓସାର ମଧ୍ୟ 80,000 ମାଇଲ। ତେଣୁ ଆମେ କଳ୍ପନା କରିପାରିବା କେତେ ବିଶାଳକାୟ ପର୍ବତ। ତେଣୁ ଏଇ ପର୍ବତରେ ଅନେକ ଶୃଙ୍ଗ ରହିଛି, କିନ୍ତୁ ତିନୋଟି ଶୃଙ୍ଗ ଏଥିରେ ମୁଖ୍ୟ ଶୃଙ୍ଗ ରହିଛି। ସେଥିପାଇଁ ଏହାର ନାମ ହେଉଛି ତ୍ରିକୂଟ। କୂଟ ମାନେ ଶୃଙ୍ଗ। ଯଦିଓ ଅନେକ ଶୃଙ୍ଗ ରହିଛି, କିନ୍ତୁ ମୁଖ୍ୟ ଶୃଙ୍ଗ ତିନୋଟି ରହିଛି। ଆଉ ଏ ତିନୋଟି ଯାକ ଶୃଙ୍ଗ କିପରି ନିର୍ମିତ ନା, ଗୋଟିଏ ଶୃଙ୍ଗ ହେଉଛି ସ୍ୱର୍ଣ୍ଣ ନିର୍ମିତ, ସ୍ୱର୍ଣ୍ଣର ଶୃଙ୍ଗ, କେବଳ ସୁନା ରହିଛି ସେଠି ସେ ଶୃଙ୍ଗରେ। ଆଉ ଗୋଟିଏ ଶୃଙ୍ଗ ହେଉଛି ରୌପ୍ୟ ନିର୍ମିତ, ସବୁ ରୂପା ରହିଛି। ଆଉ ଗୋଟିଏ ଶୃଙ୍ଗ ହେଉଛି ଲୌହ ନିର୍ମିତ, ତେଣୁ ଲୁହାର ଶୃଙ୍ଗ। ତେଣୁ ଏହିପରି ଏ ତିନୋଟି ଶୃଙ୍ଗ ରହିଛି, ସ୍ୱର୍ଣ୍ଣ, ରୌପ୍ୟ ଓ ଲୌହ। ଆଉ ଅନ୍ୟ ଯେତେ ସବୁ ଶୃଙ୍ଗ ରହିଛି, ସେ ଶୃଙ୍ଗରେ ବିଭିନ୍ନ ପ୍ରକାର ମଣି ମୁକ୍ତାମାନ ସବୁ, ମଣି ମୁକ୍ତା ସବୁ ରହିଛି, ସେ ଶୃଙ୍ଗରେ ଭରି ରହିଛି। ତେଣୁ ଅନେକ ପ୍ରକାର ମଣିମୁକ୍ତା ଏବଂ ଧାତୁ ଦ୍ରବ୍ୟ ସବୁ ଭରି ରହିଛି ଅନ୍ୟ ଶୃଙ୍ଗ ମାନଙ୍କରେ। ତା ସହିତ ଏ ତ୍ରିକୂଟ ପର୍ବତରେ ଅନେକ ପ୍ରକାର ବୃକ୍ଷ, ଲତା ଏବଂ ଗୁଳ୍ମରାଜି ସବୁ ଭରି ରହିଛି। ଅନେକ ଝରଣା ସବୁ ବହି ଆସୁଛି, କୁଳୁ କୁଳୁ ନାଦ କରି ସେ ତ୍ରିକୂଟ ପର୍ବତରୁ ଝରଣା ସବୁ ବହି ଆସୁଛି। ଏବଂ ତା ସହିତ ପକ୍ଷୀମାନଙ୍କର କାକଳି ସେ ତ୍ରିକୂଟ ପର୍ବତର ଶୋଭାକୁ ଆହୁରି ବର୍ଦ୍ଧିତ କରୁଛି। ତେଣୁ ଏହିପରି ଭାବରେ ଏ ତ୍ରିକୂଟ ପର୍ବତ ଏ ଚତୁଃପାର୍ଶ୍ୱରୁ ଯେପରି ଭାବରେ କ୍ଷୀର ସାଗର ଦ୍ୱାରା ଆବୃତ ହେଇ ରହିଛି, ତେଣୁ କ୍ଷୀର ସାଗରର ଜଳ ଏଇ ପର୍ବତର ପାଦଦେଶକୁ ଚତୁର୍ଦିଗରୁ ସ୍ପର୍ଶ କରୁଛି। ତାର ଅର୍ଥ ଯେପରି କ୍ଷୀର ସାଗର ତାର ଲହଡ଼ି ଦ୍ୱାରା ଏ ପର୍ବତର ପାଦକୁ ଚତୁର୍ଦିଗରୁ ସ୍ପର୍ଶ କରୁଛି ଏବଂ କ୍ଷୀର ସାଗର ଯେହେତୁ ତାର ଜଳ ହେଉଛି କ୍ଷୀର ଦୁଗ୍ଧ ସାଗର, ତେଣୁ ଯେତେବେଳେ ଏଇ କ୍ଷୀର ସାଗରର ଜଳ ପର୍ବତର ପାଦଦେଶକୁ ସ୍ପର୍ଶ କରୁଛି, ତେଣୁ ପାଦଦେଶକୁ ସ୍ପର୍ଶ କରିବା ଦ୍ୱାରା, ଲହଡ଼ି ଦ୍ୱାରା ସେଠାରେ ମରକତ ମଣି ସୃଷ୍ଟି ହେଉଛି। ମରକତ ମଣି ନାମ ଆମେ ସବୁ ଶୁଣିଛେ, ହୁଏତ ଦେଖିନେ। ତେଣୁ ମରକତ ମଣି ଇଏ ହେଉଛି ଶ୍ୟାମଳ ବର୍ଣ୍ଣ ମଣି। ତାର ଅର୍ଥ ଏ ତ୍ରିକୂଟ ପର୍ବତର ଚତୁଃପାର୍ଶ୍ୱରେ ଯେହେତୁ କ୍ଷୀରସାଗର ଜଳ ତ୍ରିକୂଟ ପର୍ବତର ପାଦଦେଶକୁ ସ୍ପର୍ଶ କରୁଛି ଚତୁଃପାର୍ଶ୍ୱରୁ, ତେଣୁ ଚତୁଃପାର୍ଶ୍ୱରେ ମରକତ ମଣିର ଏକ ଶଯ୍ୟା ଯେପରି ନିର୍ମିତ ହେଇଛି ତ୍ରିକୂଟ ପର୍ବତର ପାଦଦେଶରେ, ତାହା ଜଣାଯାଉଛି ଯେପରି ଏକ ତୃଣର ଶଯ୍ୟା, ତୃଣ ଯେପରି ଶ୍ୟାମବର୍ଣ୍ଣ, ସେହିପରି ଏ ମରକତ ମଣି ଭରି ରହିଥିବା ହେତୁ ତ୍ରିକୂଟ ପର୍ବତର ଚତୁଃପାର୍ଶ୍ୱରେ ଯେପରି ଜଣାଯାଉଛି ଏ ତୃଣର ଶଯ୍ୟା ଏ ତ୍ରିକୂଟ ପର୍ବତର ଚତୁଃପାର୍ଶ୍ୱରେ ରହିଛି, କିନ୍ତୁ ସେସବୁ ହେଉଛି ମରକତ ମଣିର ଶଯ୍ୟା। ତେବେ ଏଭଳି ଯେଉଁ ପର୍ବତ ରହିଛି କ୍ଷୀରସାଗର ମଧ୍ୟବର୍ତ୍ତୀ ସ୍ଥାନରେ, ତେଣୁ ଏ ପର୍ବତକୁ ଦେବଲୋକରୁ, ଗନ୍ଧର୍ବ ଲୋକରୁ ଦେବତାମାନେ, ଗନ୍ଧର୍ବ, ବିଦ୍ୟାଧର ଏବଂ ଅପ୍ସରାମାନେ ଆସି ଏଇ ତ୍ରିକୁଟ ପର୍ବତରେ ବିହାର କରିଥାନ୍ତି। ଏ ତ୍ରିକୁଟ ପର୍ବତରେ ଅନେକ ଗୁଫାମାନ ସବୁ ରହିଛି। ତେଣୁ ଏସବୁ ଦେବଲୋକର ଅଧିବାସୀମାନେ ସେମାନେ ସେଠାକୁ ଆସି ସବୁ ଗୁଫା ମାନଙ୍କରେ ବିହାର କରନ୍ତି ଏବଂ ସଙ୍ଗୀତ ଗାନ କରନ୍ତି। ସଙ୍ଗୀତ, ନୃତ୍ୟ ଆଦି ଗାନ ହୁଏ। ତେଣୁ ଗୁଫା ମାନଙ୍କରୁ ଯେତେବେଳେ ସଙ୍ଗୀତ ନୃତ୍ୟର ଶବ୍ଦ ସବୁ ଶୁଣାଯାଏ, ସେତେବେଳେ ଏଇ ପର୍ବତର ଉପତ୍ୟକାରେ ଅନେକ ପଶୁପକ୍ଷୀମାନେ ମଧ୍ୟ ବିହାର କରନ୍ତି। କେବଳ ଦେବତାମାନେ ନୁହେଁ, ଅନେକ ପଶୁପକ୍ଷୀ ମଧ୍ୟ ସେଠାରେ ରହିଛନ୍ତି। ତେଣୁ ଆମେ ଜାଣିବା ଆବଶ୍ୟକ ଯେ ପଶୁପକ୍ଷୀ କେବଳ ଆମର ଏଇ ଭୂଲୋକରେ ନାହାନ୍ତି, ଉଚ୍ଚତର ଲୋକରେ ମଧ୍ୟ ରହିଛନ୍ତି। ତେଣୁ ଯେତେବେଳେ ବିହାର କରନ୍ତି ଦେବଲୋକର ଅଧିବାସୀମାନେ ଏବଂ ସଙ୍ଗୀତ ଗାନ କରନ୍ତି, ତେଣୁ ଗୁଫା ମାନଙ୍କରୁ ସଙ୍ଗୀତର ଶବ୍ଦ ଶୁଣାଯାଏ। ସେତେବେଳେ ଏ ତ୍ରିକୁଟ ପର୍ବତର ବନ ପ୍ରଦେଶରେ ସିଂହମାନେ ଯେଉଁମାନେ ରହିଛନ୍ତି, ତେଣୁ ସିଂହମାନେ ସେମାନେ ଭାବନ୍ତି ଯେ ଆଉ ଗୋଟିଏ ସିଂହ ଯେପରି ଗୁଫାରୁ ଗର୍ଜନ କରୁଛି। ତେଣୁ ସେ ସିଂହ ମଧ୍ୟ ଗର୍ଜନ କରିବାକୁ ଆରମ୍ଭ କରେ। ଏପରି ସିଂହ ଗର୍ଜନର ଭ୍ରମ ସୃଷ୍ଟି କରିଥାଏ। ତେବେ ସେଇ ତ୍ରିକୁଟ ପର୍ବତର ଉପତ୍ୟକାରେ ଅନେକ ହ୍ରଦମାନ ମଧ୍ୟ ରହିଛନ୍ତି। ଅନେକ ନଦୀ ବହି ଆସୁଛନ୍ତି ତ୍ରିକୁଟ ପର୍ବତରୁ, ଝରଣା ବହି ଆସୁଛନ୍ତି ଏବଂ ହ୍ରଦ ମଧ୍ୟ ରହିଛି। ଏବଂ ସେ ହ୍ରଦର ଜଳ ଅତ୍ୟନ୍ତ ସ୍ୱଚ୍ଛ ଏବଂ ସେ ଜଳରେ ଦେବଲୋକର ଅଧିବାସୀମାନେ ବିହାର କରିଥାନ୍ତି, ଜଳ ବିହାର। ଏବଂ ସେଠାରେ ଏଇ ତ୍ରିକୁଟ ପର୍ବତର ଉପତ୍ୟକାରେ ଯେଉଁ ଉଦ୍ୟାନ ରହିଛି, ତାର ନାମ ହେଉଛି ଋତୁମତ ଉଦ୍ୟାନ ଏବଂ ତାହା ହେଉଛି ବରୁଣଙ୍କର ଉଦ୍ୟାନ, ବରୁଣ ଦେବଙ୍କର ଉଦ୍ୟାନ। ତେଣୁ ଏଇ ତ୍ରିକୁଟ ପର୍ବତରେ ଯେତେବେଳେ ଦେବଲୋକର ଅଧିବାସୀମାନେ ଆସି ବିହାର କରନ୍ତି ଏବଂ ଜଳକ୍ରୀଡ଼ା କରନ୍ତି, ତେଣୁ ଦେବସ୍ତ୍ରୀ ମାନଙ୍କର ଶରୀରର ସୁଗନ୍ଧ, ଯେତେବେଳେ ଜଳ ସ୍ନାନ କରନ୍ତି, ତାଙ୍କ ଶରୀରର ସୁଗନ୍ଧ ସେ ଜଳକୁ ସୁଗନ୍ଧିତ କରିଥାଏ। ଆମର ଏଇ ପୃଥିବୀ ଲୋକରେ ଆମ ଶରୀରର କୌଣସି ସ୍ୱାଭାବିକ ସୁଗନ୍ଧ ନାହିଁ। ଆମେ ଶରୀରକୁ ସୁଗନ୍ଧିତ କରିବା ପାଇଁ ଆମେ ସବୁ ରାସାୟନିକ ଦ୍ରବ୍ୟ, ରାସାୟନିକ ସେଣ୍ଟ ବ୍ୟବହାର କରୁଛୁ। କିନ୍ତୁ ଦେବଲୋକର ଅଧିବାସୀମାନଙ୍କର ଶରୀରରୁ ପ୍ରାକୃତିକ ଉପାୟରେ ସୁଗନ୍ଧ ବାହାରିଥାଏ। ତେଣୁ ଦେବସ୍ତ୍ରୀ ମାନେ ଯେତେବେଳେ ସ୍ନାନ କରନ୍ତି ଏଇ ସରୋବରରେ ବା ହ୍ରଦରେ, ସେତେବେଳେ ତାଙ୍କ ଶରୀରର ସୁଗନ୍ଧ ଜଳକୁ ମଧ୍ୟ ସୁଗନ୍ଧିତ କରିଥାଏ, ହ୍ରଦର ଜଳକୁ। ଏବଂ କେବଳ ସେତିକି ନୁହେଁ, ଏଇ ଜଳ ସ୍ପର୍ଶରେ ଯେତେବେଳେ ବାୟୁ ପ୍ରବାହିତ ହୁଏ, ତେଣୁ ବାୟୁ ମଧ୍ୟ ସୁଗନ୍ଧିତ ହେଇଯାଏ। ସୁଗନ୍ଧିତ ଜଳ ସ୍ପର୍ଶରେ ବାୟୁ ମଧ୍ୟ ସୁଗନ୍ଧିତ ହେଇଯାଏ। ତେଣୁ ଆମେ କଳ୍ପନା କରିବା ଏଇ ତ୍ରିକୁଟ ପର୍ବତର ଯେଉଁ ଜଳବାୟୁ କେତେ ସୁଗନ୍ଧିତ ଜଳବାୟୁ। ଯେହେତୁ ଦେବତାମାନଙ୍କର କ୍ରୀଡ଼ାଭୂମି ଏବଂ ବିଶେଷ ଭାବରେ ଦେବ ସ୍ତ୍ରୀ ମାନଙ୍କର କ୍ରୀଡ଼ା ଭୂମି। ତେବେ ଏଇ ତ୍ରିକୁଟ ପର୍ବତର ଯେଉଁ ନଦୀ ବା ଝରଣା ମାନେ ସବୁ ପ୍ରବାହିତ ହେଉଛନ୍ତି, ତାର କୂଳମାନଙ୍କରେ ବାଲୁ କଣା ସଦୃଶ ସବୁ ମଣି କଣାମାନ ସବୁ ରହିଛି। ଯେପରି ଆମେ ଦେଖୁଛେ ନଦୀ ତୀରରେ ବାଲୁକା କଣ, ସେପରି ତ୍ରିକୁଟ ପର୍ବତର ନଦୀ ବା ଜଳପ୍ରପାତ ମାନଙ୍କର ତୀରଦେଶରେ ଯେଉଁ ବାଲୁକା କଣ ପରି ରହିଛି ସବୁ ରତ୍ନ ରାଶି ଏବଂ ସେଠା ମଣିମାନ ସବୁ ରହିଛି। ତେବେ ଏଇ ତ୍ରିକୁଟ ପର୍ବତରେ ଚତୁଃପାର୍ଶ୍ୱରେ ଅନେକ ପ୍ରକାର ସବୁ ଫଳ ଏବଂ ପୁଷ୍ପ ବୃକ୍ଷମାନ ମଧ୍ୟ ସବୁ ରହିଛନ୍ତି। ତେଣୁ ସେ ତ୍ରିକୁଟ ପର୍ବତ ଏହିପରି ଭାବରେ ଯେତେବେଳେ ବିରାଜିତ ହେଉଛି, ସେ ତ୍ରିକୁଟ ପର୍ବତର ଏଇ ଯେଉଁ ହ୍ରଦ କଥା ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ, ଏଇ ହ୍ରଦରେ ଅନେକ ଗୁଡ଼ିଏ ସବୁ ସ୍ୱର୍ଣ୍ଣ କମଳମାନ ପ୍ରସ୍ଫୁଟିତ ହେଇଥାନ୍ତି। ଏ ସ୍ୱର୍ଣ୍ଣ କମଳ ଆମେ ହୁଏତ ପୃଥିବୀ ଲୋକରେ ଦେଖିବାକୁ ପାଉନେ, କିନ୍ତୁ ସେଠାରେ ସ୍ୱର୍ଣ୍ଣ କମଳ ସେଠାରେ ପ୍ରସ୍ଫୁଟିତ ହେଇଥାଏ। ଏବଂ ସେଇ ତ୍ରିକୁଟ ପର୍ବତରେ ଗଜେନ୍ଦ୍ର ସେଠାରେ ତ୍ରିକୁଟ ପର୍ବତରେ ତାର ସ୍ତ୍ରୀ ଏବଂ ବନ୍ଧୁମାନଙ୍କ ସହିତ ନିବାସ କରୁଥିଲା। ତେଣୁ ଏ ଗଜେନ୍ଦ୍ର ଅତ୍ୟନ୍ତ ବଳଶାଳୀ ଥିଲା। ତାର ପଦକ୍ଷେପରେ ଯେତେବେଳେ ସେ ତ୍ରିକୁଟ ପର୍ବତର ଉପତ୍ୟକାରେ ଘୁରି ବୁଲୁଥିଲା, ସେତେବେଳେ ତାର ପଦଚାପରେ ତ୍ରିକୁଟ ପର୍ବତ ଯେପରି ପ୍ରକମ୍ପିତ ହେଉଥିଲା। ଏତେ ବିଶାଳକାୟ ଗଜରାଜ। ତେଣୁ ଏ ବିଶାଳକାୟ ଗଜରାଜ ଇଏ ନିଜର ସ୍ତ୍ରୀ ଗଜ ବା ସ୍ତ୍ରୀ ହାତୀମାନଙ୍କ ସହିତ ଏବଂ ଅନ୍ୟ ଆତ୍ମୀୟ ସ୍ୱଜନ ହାତୀମାନଙ୍କ ସହିତ ସେ ବନରେ ବିଚରଣ କରୁଥିଲେ। ଏବଂ ବନରେ ବିଚରଣ କରିବା ସମୟରେ ସେ ଯେତେବେଳେ ବନ ମଧ୍ୟ ଦେଇ ଯାତ୍ରା କରୁଥିଲା, ସେତେବେଳେ ବିଭିନ୍ନ ବୃକ୍ଷଲତା ଯଦିଓ କଣ୍ଟକିତ ଥିଲେ, କିନ୍ତୁ ସେ କଣ୍ଟକିତ ବୃକ୍ଷଲତା ମାନଙ୍କୁ ଦଳନ କରି ସେ ଆଗକୁ ବଢ଼ି ଚାଲିଥିଲା। ସେ ଭ୍ରୂକ୍ଷେପ କରୁନଥିଲା ବୃକ୍ଷଲତା ମାନଙ୍କର କଣ୍ଟକକୁ, କଣ୍ଟାକୁ ଭ୍ରୂକ୍ଷେପ କରୁନଥିଲା। ଏହିପରି ଭାବରେ ମଦମତ୍ତ ହେଇ ଏଇ ଗଜରାଜ, ଯାହାର ମୁଖରୁ ମଦ ନିଃସୃତ ହେଉଥିଲା ଏବଂ ତାର ଚକ୍ଷୁ ଯେପରି ମତ୍ତ ଅବସ୍ଥାରେ ଦୋଳାୟିତ ହେଉଥିଲା, ଏପରି ମଦମତ୍ତ ହସ୍ତି ନିଜର ସ୍ତ୍ରୀ ହସ୍ତି ଏବଂ ଆତ୍ମୀୟ ସ୍ୱଜନ ହସ୍ତିମାନଙ୍କୁ ନେଇ ସେ ଯେତେବେଳେ ବିଚରଣ କରୁଥିଲା, ସେତେବେଳେ ତ୍ରିକୁଟ ପର୍ବତର ବନରାଜି ସବୁ ଧ୍ୱସ୍ତ ବିଧ୍ୱସ୍ତ ହେଇଯାଉଥିଲା। ତେଣୁ ଏଇ ଗଜରାଜ ସେ ତୃଷା ଅନୁଭବ କରି ସେଇ ହ୍ରଦକୁ ଆସିଲା ଜଳପାନ କରିବା। ତେଣୁ ଯେତେବେଳେ ହ୍ରଦକୁ ଜଳପାନ କରିବା ପାଇଁ ଗଜରାଜ ଆସୁଛି, ସେତେବେଳେ ବିଗାହ୍ୟ ତସ୍ମିନ୍ ଅମୃତାମ୍ବୁ ନିର୍ମଳମ, ଏଇ ହ୍ରଦର ଜଳ ଅମୃତ ପରି ଅତ୍ୟନ୍ତ ସ୍ୱଚ୍ଛ ଏବଂ ସ୍ୱାଦିଷ୍ଟ ଥିଲା।
ଅମୃତ ଅମ୍ବୁ ନିର୍ମଳ ହେମାରବିନ୍ଦ ଉତ୍ପଳ ରେଣୁ ଭୂଷିତ। ଏବଂ ଯେହେତୁ ଏଇ ହ୍ରଦରେ ଅନେକ ଗୁଡ଼ିଏ ସ୍ୱର୍ଣ୍ଣ କମଳ ପ୍ରସ୍ଫୁଟିତ ହେଇଥିଲା, ତେଣୁ ସେ ସ୍ୱର୍ଣ୍ଣ କମଳର ରେଣୁ ପବନ ଦ୍ୱାରା ବହି ଆସି ଏଇ ଜଳରେ ପତିତ ହେଇଥିଲା। ତେଣୁ ଏ ହ୍ରଦର ଜଳ ସୁବାସିତ, ନିର୍ମଳ, ସ୍ୱାଦିଷ୍ଟ ଏବଂ ପଦ୍ମ ରେଣୁ ଭୂଷିତ, ପଦ୍ମ ରେଣୁ ମିଶ୍ରିତ। ଏହିପରି ଭାବରେ ଯେଉଁ ଜଳ ପପୌ ନିକାମଂ ନିଜ ପୁଷ୍କରୋଦ୍ଧୃତମ, ଏଇ ଜଳରେ ପ୍ରବେଶ କରି ଏଇ ଗଜରାଜ ସେ ଏଇ ହ୍ରଦର ଜଳ ପାନ କଲା ଏବଂ ଜଳପାନ କରି ନିଜେ ସନ୍ତୁଷ୍ଟ ହେଲା। ସନ୍ତୁଷ୍ଟ ହେବା ପର୍ଯ୍ୟନ୍ତ ସେ ଜଳପାନ କଲା। ତେଣୁ ପପୌ ନିକାମଂ ନିଜ ପୁଷ୍କରୋଦ୍ଧୃତମ। ଆଉ ସେ କିପରି ଜଳପାନ କରୁଥିଲା? ନିଜର ଶୁଣ୍ଢ ଦ୍ୱାରା, ଶୁଣ୍ଢ ଦ୍ୱାରା ଜଳ ଆଣି ସେ ପାନ କରୁଥିଲା। ଏବଂ ଆତ୍ମାନଂ ଅଦ୍ଭି ସ୍ନପୟନ ଗତକ୍ଲମଃ। ଏହିପରି ଭାବରେ ଏଇ ଗଜରାଜ ନିଜେ ଜଳପାନ କରି ପୁଣି ଶୁଣ୍ଢରେ ଜଳ ଆଣି ସେ ନିଜେ ନିଜ ଶରୀରରେ ଢାଳୁଥିଲା, ଅର୍ଥାତ୍ ସ୍ନାନ କରୁଥିଲା। ଏବଂ ଏହିପରି ଭାବରେ ତାର ଯୋଉ ଶାନ୍ତି, ଗଜରାଜର ଯେଉଁ ଶାନ୍ତି, ଅର୍ଥାତ୍ ସେ ଯୋଉ ଥକି ଯାଇଥିଲା ବିଚରଣ କରିବା ଦ୍ୱାରା, ତେଣୁ ଜଳରେ ସ୍ନାନ କରିବା ଦ୍ୱାରା ଏବଂ ଜଳ ପାନ କରିବା ଦ୍ୱାରା ତାର ତୃଷ୍ଣା ନିବାରଣ ହେଇଥିଲା ଏବଂ ସେ ଶାନ୍ତି ଅନୁଭବ କଲା। ସେ କ୍ଳାନ୍ତି ତାର ଅପନୋଦନ ହେଲା, ଅର୍ଥାତ୍ କ୍ଳାନ୍ତି ଦୂର ହେଇଗଲା। ତେଣୁ ଯେତେବେଳେ ନିଜର କ୍ଳାନ୍ତି ଦୂର ହେଲା ଏବଂ ତାର ତୃଷ୍ଣା ମେଣ୍ଟିଗଲା, ସେତେବେଳେ ଏ ଗଜରାଜ କଣ କରୁଛି? ସପୁଷ୍କରେଣୋଦିତ ଶିଖରାମ୍ବୁଭିର୍ ନିପାୟନ ସଂସ୍ନପୟନ ୟଥା ଗୃହୀ। ତାପରେ ଗଜରାଜ ତାର ସହିତ ଗଜରାଜର ପତ୍ନୀମାନେ ଥିଲେ, ଗଜପତ୍ନୀମାନେ ଏବଂ ପିଲାମାନେ ମଧ୍ୟ ଥିଲେ। ତେଣୁ ଗଜରାଜ ତାଙ୍କର ପତ୍ନୀ ଏବଂ ପିଲାମାନଙ୍କ ପ୍ରତି ସ୍ନେହଶୀଳ ହେଇ ସେ ନିଜର ଶୁଣ୍ଢ ଦ୍ୱାରା ଜଳ ଆଣି ସେ ତାର ସ୍ତ୍ରୀ ଏବଂ ପିଲାମାନଙ୍କୁ ଜଳ ଦ୍ୱାରା ତାଙ୍କୁ ଗାଧେଇ ଦଉଛି। ତେଣୁ ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି ଯଥା ଗୃହୀ, ଯେ ଯେପରି ଗୃହସ୍ଥ ଜୀବନରେ ସେ ତାର ପିଲା ସ୍ତ୍ରୀମାନଙ୍କ ପ୍ରତି ସ୍ନେହଶୀଳ ହେଇଥାଏ ଏବଂ ନିଜର ସ୍ନେହ ପ୍ରଦର୍ଶନ କରିବା ପାଇଁ ସେ ବିଭିନ୍ନ ପ୍ରକାର ସେମାନଙ୍କର ସେବା କରିଥାଏ। ତେଣୁ ଏ ଗଜେନ୍ଦ୍ର ଠିକ ସେହିପରି ଏକ ଗୃହ ମେଧି ଗୃହସ୍ଥ ପରି ସ୍ନେହଶୀଳ ହେଇ ନିଜର ଶୁଣ୍ଢରେ ଜଳ ଆଣି ତାର ପିଲାମାନଙ୍କୁ ଏବଂ ସ୍ତ୍ରୀମାନଙ୍କୁ ଜଳସିଞ୍ଚନ କରି ସ୍ନାନ କରେଇ ଦଉଛି। ଏବଂ ସେମାନଙ୍କୁ ଜଳ ପାନ କରିବା ପାଇଁ ମଧ୍ୟ ପ୍ରଦାନ କରୁଛି। ନିପାୟନ ସଂସ୍ନପୟନ ୟଥାଗୃହୀ ଘୃଣୀ କରେଣୁ କରଭଂସ ଦୁର୍ମଦୋ ନାଚଷ୍ଟ କୃଚ୍ଛ୍ରଂ କୃପଣୋଜ ମାୟୟା।
ତେଣୁ ଏହିପରି ଭାବରେ ଯେଉଁ ଦୁର୍ମଦ ହସ୍ତି, ଯିଏକି ପରିବାର ପ୍ରତି ଆସକ୍ତ, ଏ ପରିବାର ପ୍ରତି ଆସକ୍ତ ହସ୍ତି ଗଜରାଜ, ଇଏ ଯେଉଁ କଷ୍ଟ ସ୍ୱୀକାର କରୁଛି ଯେ ପିଲାମାନଙ୍କୁ, ସ୍ତ୍ରୀମାନଙ୍କୁ ସ୍ନାନ କରାଇବା, ସେମାନଙ୍କୁ ଜଳପାନ କରାଇବା ପାଇଁ ନିଜେ ଚେଷ୍ଟା କରୁଛି, ସେଥିରେ ଯେଉଁ କଷ୍ଟ ହେଉଛି ସେ କଷ୍ଟକୁ କଷ୍ଟ ବୋଲି ଗ୍ରହଣ କରୁନି, ଅର୍ଥାତ୍ ସେଥିରେ ସେ ଆନନ୍ଦ ଅନୁଭବ କରୁଛି। ତେଣୁ ଯେପରି ସାଧାରଣ ଗୃହୀ ଗୃହସ୍ଥ ପରିବାରର ଭରଣ ପୋଷଣ ପାଇଁ, ପିଲାମାନଙ୍କୁ, ସ୍ତ୍ରୀକୁ ସୁଖ ପ୍ରଦାନ କରିବା ପାଇଁ ସେ ଯେପରି କଷ୍ଟ ସ୍ୱୀକାର କରିଥାଏ, ଅନେକ କଷ୍ଟ କରି, ପରିଶ୍ରମ କରି ଅର୍ଥ ଉପାର୍ଜନ କରିଥାଏ, ସେ କଷ୍ଟକୁ ସେ କଷ୍ଟ ବୋଲି ମନେ କରେ ନାହିଁ, ସେ ସେଥିରେ ଆନନ୍ଦ ଅନୁଭବ କରେ। କାରଣ ସେ ଭାବେ ସେ ଯେଉଁ କଷ୍ଟ କରୁଛି ତା ଦ୍ୱାରା ସେ ତାର ପିଲାମାନଙ୍କୁ ଏବଂ ସ୍ତ୍ରୀକୁ ସୁଖୀ କରିପାରିବ। ତେଣୁ ତାର ସମସ୍ତ ସମୟ ସେ ଏହିପରି ଭାବରେ ଗୃହୀ ବ୍ୟକ୍ତି ବ୍ୟୟ କରିଥାଏ ପିଲାମାନଙ୍କର, ପରିବାରର ସେବାରେ, ଏବଂ ତାର ସମୟ ଏହିପରି ବ୍ୟତୀତ ହେଇଯାଏ, ସେ ଜାଣିପାରେନି ତାର ଜୀବନର ଉଦ୍ଦେଶ୍ୟ କ'ଣ, ସେ କାହିଁକି ଏ ସଂସାରକୁ ଆସିଛି, ତାର କର୍ତ୍ତବ୍ୟ, ବାସ୍ତବିକ କର୍ତ୍ତବ୍ୟ କ'ଣ, ଏବଂ ମୃତ୍ୟୁ ପରେ ସେ କେଉଁଠାକୁ ଯିବ, ଏସବୁ କଥା ସେ କିଛି ଚିନ୍ତା କରିପାରେନି ବା ଚିନ୍ତା କରିବା ପାଇଁ ତା ନିକଟରେ ସମୟ ନଥାଏ। ଠିକ ସେହିପରି ଏ ଗଜରାଜ ନିଜର ପରିଶ୍ରମ ଦ୍ୱାରା ସ୍ତ୍ରୀ ଏବଂ ପିଲାମାନଙ୍କୁ ସୁଖୀ କରିବା ପାଇଁ ଏପରି ଶୁଣ୍ଢ ଦ୍ୱାରା ଜଳ ଆଣି ତାଙ୍କୁ ସ୍ନାନ କରାଇବା ଏବଂ ଜଳପାନ କରାଉଛି ଏବଂ ସେଥିରେ ସେ ଆନନ୍ଦ ଅନୁଭବ କରୁଛି। ତଂ ତତ୍ର କଶ୍ଚିନ୍ ନୃପଦୈବ ଚୋଦିତ। ତେଣୁ ଏ ଯୋଉ ଅବସ୍ଥା ଯେ ଗଜରାଜ ଯେହେତୁ ଶରୀରରେ ତାର ପ୍ରଚୁର ଶକ୍ତି ରହିଛି, ତେଣୁ ନିଜର ବଳ ଦ୍ୱାରା ସେ ବହୁତ ଗର୍ବିତ। ସଂସାରରେ ସାଧାରଣତଃ ମନୁଷ୍ୟମାନେ ଜନ୍ମୈଶ୍ୱର୍ଯ୍ୟ ଶ୍ରୁତଶ୍ରୀ ଦ୍ୱାରା ଗର୍ବିତ ହେଇଥାନ୍ତି। ଉଚ୍ଚ କୂଳରେ ଜନ୍ମଗ୍ରହଣ କରିବା, ଐଶ୍ୱର୍ଯ୍ୟ ଧନ ସମ୍ପତ୍ତିକୁ ପ୍ରାପ୍ତ ହେବା, ବିଦ୍ୟା ଅର୍ଜନ କରିବା ବା ଅନେକ ଶିକ୍ଷାଗତ ଯୋଗ୍ୟତା ଅର୍ଜନ କରିବା ଏବଂ ସୁନ୍ଦର ହେବା, ଏ ଚାରୋଟି ଜିନିଷ ଯେତେବେଳେ ବ୍ୟକ୍ତି ପ୍ରାପ୍ତ ହୁଏ, ସେତେବେଳେ ଭୌତିକ ସଂସାରରେ ସେ ଗର୍ବ ଅନୁଭବ କରିଥାଏ। କିନ୍ତୁ ପଶୁମାନଙ୍କ ପକ୍ଷରେ ଏ ଚାରୋଟି ଜିନିଷକୁ ନେଇ ଗର୍ବ ଦେଖାଯାଏନି, ଏ କେବଳ ମନୁଷ୍ୟମାନଙ୍କ ନିକଟରେ ଦେଖାଯାଏ। ପଶୁମାନଙ୍କ ପକ୍ଷରେ ସେମାନେ ଗର୍ବ କରନ୍ତି ନିଜର ବଳ ଦ୍ୱାରା। ଯେପରି ଆମର କୁହାଯାଏ, ଜୋର ଯାର ମୁଲକ ତାହାର। ତେଣୁ ଜଙ୍ଗଲରେ ଯେଉଁ ପଶୁର ବଳ ଯେତେ ଅଧିକ, ସିଏ ହେଉଛି ଜଙ୍ଗଲର ରାଜା। ତେଣୁ ପଶୁମାନେ ନିଜର ବଳକୁ ନେଇ ଗର୍ବ ଅନୁଭବ କରିଥାନ୍ତି। ଅବଶ୍ୟ କିଛି ପଶୁ ଶ୍ରେଣୀୟ ମନୁଷ୍ୟ ଅଛନ୍ତି ସଂସାରରେ, ଯେଉଁମାନେ ନିଜ ବଳ ପାଇଁ ମଧ୍ୟ ଗର୍ବ ଅନୁଭବ କରିଥାନ୍ତି। ତେଣୁ ଏ ଗଜରାଜ ଯେହେତୁ ଅତ୍ୟନ୍ତ ବଳବାନ ଥିଲା, ତେଣୁ ତାର ଅନେକ ଗର୍ବ ଥିଲା, ଅହଙ୍କାର ଥିଲା। ତେଣୁ ଗର୍ବରେ ମତ୍ତ ହେଇ ସେ ବୃକ୍ଷଲତା ମାନଙ୍କୁ ଦଳି ଚକଟି ଦଉଥିଲା, ସେ କାହାକୁ ଖାତିର କରୁନଥିଲା, ତାର ପଦଚାପରେ ତ୍ରିକୁଟ ପର୍ବତ ପ୍ରକମ୍ପିତ ହଉଥିଲା। ତେଣୁ ଗର୍ବ ହେବା ସ୍ୱାଭାବିକ ତା ପକ୍ଷରେ। ତେଣୁ ଗର୍ବୋନ୍ମତ୍ତ ହେଇ ସେ ଏଇ ସଂସାର ସୁଖରେ ମଜ୍ଜି ରହିଥିଲା।
ତେଣୁ ବ୍ୟକ୍ତି ଯେତେବେଳେ ନିଜର ସ୍ଥିତିକୁ ଭୁଲିଯାଏ ଯେ ସେ କିଏ, କେଉଁଠାରୁ ଆସିଛି, ତାର ଜୀବନର ଲକ୍ଷ୍ୟ କ'ଣ, ଯେତେବେଳେ ସ୍ଥିତିକୁ ଭୁଲିଯାଏ, ସେ ଗର୍ବୋନ୍ନତ ହେଇ ଏଇ ନିଜର ପରିବାର, ଆତ୍ମୀୟ ସ୍ୱଜନ ଏମାନଙ୍କୁ ନେଇ ସୁଖୀ ହେବା ପାଇଁ ଚେଷ୍ଟା କରିଥାଏ। ଏବଂ କେତେବେଳେ ତାର ଆସି କାଳ ଉପସ୍ଥିତ ହେଇଯାଏ, ସେ ଜାଣିପାରେ। କେଜାଣି କେବେ କାହାର କାଳ ମୃତ୍ୟୁ ଆସି ଉପସ୍ଥିତ ହବ, ସେ କଥା ବ୍ୟକ୍ତି ଜାଣିପାରେନି। ହଠାତ୍ କାଳ ଆସି ଉପସ୍ଥିତ ହୁଏ, ମୃତ୍ୟୁ ଆସି ଉପସ୍ଥିତ ହୁଏ, ସେତେବେଳେ ସେ ଅପ୍ରସ୍ତୁତ ହେଇଯାଏ। ସେ କ'ଣ କରିବ ଜାଣିପାରେନି, କାରଣ ସେ ଜୀବନ ସାରା ଏ ବି ସମ୍ବନ୍ଧରେ ଚିନ୍ତା କରେନି। ସେଥିପାଇଁ ଭଗବାନ କୃଷ୍ଣ ଭଗବତ ଗୀତାରେ କହୁଛନ୍ତି ଯେ କାଳୋସ୍ମି, ମୁଁ ହେଉଛି କାଳ, ମହାକାଳ, ମୃତ୍ୟୁ ସର୍ବହର ସାହମ। ତେଣୁ ଭଗବାନ କହୁଛନ୍ତି ମୁଁ ମୃତ୍ୟୁ ରୂପରେ ଆସେ ଏବଂ ବ୍ୟକ୍ତିର ସର୍ବସ୍ୱ ହରଣ କରିନିଏ। ତେଣୁ ଯେଉଁମାନେ ଭୌତିକ ସଂସାରରେ କିଛିଟା ସୁଖ ପ୍ରାପ୍ତ ହେଇଥାନ୍ତି, ସେ ସୁଖରେ ଏପରି ମଜ୍ଜି ଯାଇଥାନ୍ତି ଯେ ସେମାନେ କେତେବେଳେ ମୃତ୍ୟୁ ଆସି ଉପସ୍ଥିତ ହୁଏ ସେମାନେ ଜାଣିପାରନ୍ତି ଏବଂ ମୃତ୍ୟୁ ଆସି ସେମାନଙ୍କର ସବୁକିଛି ଅପହରଣ କରିନିଏ। ତେଣୁ ଏପରି ସ୍ଥିତିରେ ଯେତେବେଳେ ମନୁଷ୍ୟ ରହିଥାଏ, କାରଣ ସଂସାରରେ ପଦଂ ପଦଂ ୟଦ୍ ବିପଦାମ, ପ୍ରତି ପଦକ୍ଷେପରେ ଏଠାରେ ବିପଦ ରହିଛି। ଯେକୌଣସି ସମୟରେ ଯେକୌଣସି ବିପଦ ଆସିପାରେ, ଆମେ ଜାଣିନେ। ତେଣୁ ଗଜରାଜ ମଧ୍ୟ ଠିକ ସେହିପରି ମଦମତ୍ତ ହେଇ ସେ ନିଜର ସ୍ତ୍ରୀ ଏବଂ ପିଲାମାନଙ୍କ ସହିତ କ୍ରୀଡ଼ା କରୁଛି ଏଇ ହ୍ରଦରେ, ତ୍ରିକୁଟ ପର୍ବତର ଉପତ୍ୟକାରେ ଥିବା ଏ ହ୍ରଦରେ କ୍ରୀଡ଼ା କରୁଛି। ସେ ଜାଣିନି ପରବର୍ତ୍ତୀ ସମୟରେ ତାର ଅବସ୍ଥା କ'ଣ ହେବାକୁ ଯାଉଛି। ତେଣୁ ଭୌତିକ ସଂସାରରେ ଦେଖାଯାଏ ଯେ ଲୋକମାନେ ଯେତେବେଳେ ସୁଖ ଆସେ, ସୁଖର ସମୟ, ସେତେବେଳେ ସେମାନେ ସବୁ କିଛି ଭୁଲି ଯାଆନ୍ତି ଏବଂ ସେ ସୁଖରେ ନିମଗ୍ନ ହେଇ ଅତ୍ୟଧିକ ଆନନ୍ଦ ଅନୁଭବ କରିଥାନ୍ତି। କିନ୍ତୁ ପର ମୁହୂର୍ତ୍ତରେ ଯେ ମୃତ୍ୟୁ ଆସି ପହଞ୍ଚିଯିବ ସେ କଥା ସେମାନେ ଜାଣିନଥାନ୍ତି। ଯେତେବେଳେ ମୃତ୍ୟୁର ସମୟ ଆସି ଉପସ୍ଥିତ ହୁଏ, ସେମାନେ କ୍ରନ୍ଦନ କରିଥାନ୍ତି। କୌଣସି ଉପାୟ ନ ପାଇ, ମୃତ୍ୟୁ କବଳରୁ ବଞ୍ଚିବାର ଉପାୟ ପ୍ରାପ୍ତ ନ ହେଇ ସେମାନେ କ୍ରନ୍ଦନ କରିଥାନ୍ତି, କାରଣ ସେମାନେ ପ୍ରସ୍ତୁତ ହେଇନାହାନ୍ତି ମୃତ୍ୟୁର ସମ୍ମୁଖୀନ ହେବା ପାଇଁ। ଠିକ ସେହିପରି ଗଜେନ୍ଦ୍ରର ସ୍ଥିତି ହେଇଥିବ ଯେ ଗଜେନ୍ଦ୍ର ଯେହେତୁ ମଦମତ୍ତ ହେଇ ନିଜର ସ୍ତ୍ରୀ ପିଲାମାନଙ୍କ ସହିତ ଆନନ୍ଦ ଉପଭୋଗ କରୁଛି, ହ୍ରଦରେ ସ୍ନାନ କରି ଆନନ୍ଦ ଉପଭୋଗ କରୁଛି, କିନ୍ତୁ ସେ ଜାଣିନି ପର ମୁହୂର୍ତ୍ତରେ କ'ଣ ଘଟଣା ଘଟିବାକୁ ଯାଉଛି। ତେଣୁ ଅକସ୍ମାତ ଯେଉଁ ଘଟଣା ଘଟିବାକୁ ଯାଉଛି ଗଜେନ୍ଦ୍ର ପାଇଁ, ଠିକ ସେହିପରି ଅକସ୍ମାତ ଆମ ପାଇଁ ମଧ୍ୟ ଭୌତିକ ସଂସାରରେ ସେପରି ଘଟଣା ଘଟିପାରେ। ତେଣୁ ଏଠାରେ ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ତଂ ତତ୍ର କଶ୍ଚିନ୍ ନୃପ ଦୈବ ଚୋଦିତ। ଇହେ ରାଜନ, ଯେତେବେଳେ ଗଜେନ୍ଦ୍ର ଏହିପରି ଭାବରେ ହ୍ରଦରେ ସ୍ନାନ କରୁଥିଲା, ତ୍ରିକୁଟ ପର୍ବତର ହ୍ରଦରେ, ଏବଂ ପିଲାମାନଙ୍କୁ ସ୍ନାନ କରିଦେଉଥିଲା ସ୍ନେହବଶ, ନିଜର ସ୍ନେହ ପ୍ରଦର୍ଶନ କରି, ସେହି ସମୟରେ ଦୈବ ଚୋଦିତ, ଅର୍ଥାତ୍ ଦୈବ ଅର୍ଥାତ୍ ଭଗବାନଙ୍କ ଦ୍ୱାରା ପ୍ରେରିତ ହେଇ, କାରଣ ଭଗବାନ ହିଁ ସବୁକିଛି ନିୟନ୍ତ୍ରଣ କରୁଛନ୍ତି ଏଇ ଭୌତିକ ସଂସାର। ଭଗବାନଙ୍କର ଇଚ୍ଛା ବିନା ଗୋଟିଏ ପତ୍ର ମଧ୍ୟ ହଲିପାରିବ।
ତେଣୁ ଯାହା କିଛି ଭୌତିକ ସଂସାରରେ ଘଟିତ ହେଉଛି, ସବୁ କୃଷ୍ଣଙ୍କ ଇଚ୍ଛାରେ ଘଟିତ ହେଉଛି। ଆମେ ସମସ୍ତେ ନିଜ ନିଜର କର୍ମ ଫଳ ଭୋଗ କରିବାକୁ ଆସିଛେ ଏଇ ଭୌତିକ ସଂସାର। ତେଣୁ କର୍ମଫଳ ଭୋଗ କରିବାକୁ ଯାଇ ଆମେ କେତେବେଳେ ସୁଖ, କେତେବେଳେ ଦୁଃଖ ଭୋଗ କରୁଛେ। ତେଣୁ ସୁଖ ଦୁଃଖ ଭୌତିକ ସଂସାରରେ ଲାଗି ରହିବା ସ୍ୱାଭାବିକ ଏବଂ ଶେଷରେ ମୃତ୍ୟୁ ଆସି ଉପସ୍ଥିତ ହେଉଛି। ତେଣୁ ବାରମ୍ବାର ମୃତ୍ୟୁ, ବାରମ୍ବାର ଜନ୍ମ, ଇଏ ହେଉଛି ଭୌତିକ ସଂସାରର ନିୟମ। ତେଣୁ ଗଜେନ୍ଦ୍ର କ୍ଷେତ୍ରରେ ଦୈବ ଚୋଦିତ, ଭଗବାନଙ୍କର ଇଚ୍ଛା ଦ୍ୱାରା, ଭଗବାନଙ୍କର ଇଚ୍ଛା ଦ୍ୱାରା ଗ୍ରାହ ବଲିୟଂଚରଣେ ରୁଷା ଗ୍ରହୀତ। ତେଣୁ ଭଗବାନଙ୍କର ଇଚ୍ଛା ଦ୍ୱାରା ପ୍ରେରିତ ହେଇ ଯେତେବେଳେ ଏ ଗଜରାଜ ଗଜେନ୍ଦ୍ର ସେ ହ୍ରଦରେ ସ୍ନାନ କରୁଥିଲା ପିଲାମାନଙ୍କ ସହ, ପରିବାର ସହ, ଆତ୍ମୀୟ ସ୍ୱଜନମାନଙ୍କ ସହ, ସେତେବେଳେ ଭଗବାନଙ୍କ ଦ୍ୱାରା ପ୍ରେରିତ ହେଇ ଗୋଟିଏ ଗ୍ରାହ ଅର୍ଥାତ୍ କୁମ୍ଭୀର ସେ ଗଜରାଜକୁ ଦେଖି ସେ ଅତ୍ୟନ୍ତ କ୍ରୋଧିତ ହେଇଛି କୁମ୍ଭୀର ଏବଂ ବଲିୟାଂଶ ଚରଣେ, ଏଇ ଗଜରାଜ ଅତ୍ୟନ୍ତ ବଳଶାଳୀ ଥିଲା। ତେଣୁ କୁମ୍ଭୀର ଏଇ ବଳଶାଳୀ ଗଜରାଜର ଚରଣକୁ ଧରି ନେଇଛି, ନିଜର ମୁଖ ଦ୍ୱାରା ଚରଣକୁ ଗ୍ରାସ କରିଛି। ୟଦୃଚ୍ଛ ଏବଂ ବ୍ୟସନଂ ଗତୋ ଗଜ। ତେଣୁ ବର୍ତ୍ତମାନ ଟିକିଏ ସମୟ ପୂର୍ବରୁ ଏ ଗଜରାଜ ପରିବାର ପ୍ରତି ସ୍ନେହ ପ୍ରଦର୍ଶନ କରୁଥିଲା, ଆନନ୍ଦ ଅନୁଭବ କରୁଥିଲା, ପିଲାମାନଙ୍କୁ ସ୍ନାନ କରେଇ, ସ୍ତ୍ରୀକୁ ସ୍ନାନ କରେଇ ଆନନ୍ଦ ଅନୁଭବ କରୁଥିଲା। କିନ୍ତୁ ହଠାତ୍ ଏ ଗ୍ରାହ କୁମ୍ଭୀର ଗ୍ରାସ କରିବା ଦ୍ୱାରା ବର୍ତ୍ତମାନ ତାର ଦୁଃଖର ସମୟ ଆସି ଉପସ୍ଥିତ ହେଇଗଲା। ହଠାତ୍ ଅକସ୍ମାତ ଆସି ଉପସ୍ଥିତ ହେଲା, ସେ କେବେ ଆଶା କରିନି ଏ କଥା। ତ ୟଦୃଚ୍ଛ ଏବ ବ୍ୟସନଂ ଗତୋ ଗଜ ଯଥା ବଳଂ ସୋତି ବଳୋ ବିଚିକ୍ରମେ। ତେଣୁ ଯେତେବେଳେ ଅଚାନକ ଅକସ୍ମାତ ଏ ଗଜରାଜ କୁମ୍ଭୀର ଦ୍ୱାରା ଗ୍ରାସ ପ୍ରାପ୍ତ ହେଲା, ତେଣୁ ଯେହେତୁ ତାର ଅତ୍ୟଧିକ ବଳ ଥିଲା, ତେଣୁ ସେ ଭାବିଲା ଯେ ମୁଁ ମୋର ବଳ ପ୍ରୟୋଗ କରି କୁମ୍ଭୀର କବଳରୁ ମୋର ପାଦକୁ ଛଡ଼େଇ ଆଣେ। ତେଣୁ ସେ ଚେଷ୍ଟା କଲା ତାର ପାଦକୁ ଛଡ଼େଇ ଆଣିବା ପାଇଁ, କିନ୍ତୁ କୁମ୍ଭୀର ସେ ଜଳରେ ଥିଲା। ଜଳ ହଉଛି କୁମ୍ଭୀରର ଘର। ହାତୀ ପାଇଁ ଜଳ ଅନୁକୂଳ ନୁହେଁ, ଜଳରେ ହାତୀର ଶକ୍ତି ନାହିଁ, କିନ୍ତୁ କୁମ୍ଭୀରର ଶକ୍ତି ରହିଛି। ହାତୀର ଶକ୍ତି ସ୍ଥଳ ଭାଗରେ। ତେଣୁ ଗଜରାଜ ଚେଷ୍ଟା କଲା ଯେ ହାତୀ କବଳରୁ ନିଜର ପାଦକୁ ଛଡ଼େଇବା ପାଇଁ। ତେଣୁ ଏହିପରି ଭାବରେ ଅତି ଚେଷ୍ଟା କରି ମଧ୍ୟ ଗଜରାଜ ନିଜର ପାଦକୁ ଛଡ଼େଇ ପାରିଲାନି କୁମ୍ଭୀର କବଳରୁ। ତଥାତୁରଂ ଯୂଥପତିଂ କରେଣ ବା ବିକୃଷ୍ୟମାଣଂ ତରସା ବଳୀୟସା। ତେଣୁ ଗଜରାଜ ଅତ୍ୟନ୍ତ ଆତୁର ହେଇ, ବ୍ୟାକୁଳ ହେଇ ଯେତେବେଳେ ଏପରି ଚେଷ୍ଟା କରୁଛି ତାର ପାଦକୁ ଛଡ଼େଇବା ପାଇଁ କୁମ୍ଭୀର ଗ୍ରାସରୁ ବା କୁମ୍ଭୀର ମୁଖରୁ, ତେଣୁ ସେତେବେଳେ ଗଜରାଜର ପତ୍ନୀମାନେ, କରିଣୀମାନେ, ସେମାନେ ଗଜରାଜର ଏ ଅବସ୍ଥା ଦେଖି ସେମାନେ କ୍ରନ୍ଦନ କରୁଛନ୍ତି। କିଛି ସମୟ ପୂର୍ବରୁ ସମସ୍ତେ ଆନନ୍ଦ ଅନୁଭବ କରୁଥିଲେ ଜଳରେ ସ୍ନାନ କରିବା ଦ୍ୱାରା, କିନ୍ତୁ ବର୍ତ୍ତମାନ ଗଜରାଜର ଏ ଅବସ୍ଥା ଦେଖି ଗଜରାଜର ପତ୍ନୀମାନେ ସେମାନେ କ୍ରନ୍ଦନ କରୁଛନ୍ତି। ଯେପରି ସ୍ୱାମୀ ଯେତେବେଳେ ବିପଦଗ୍ରସ୍ତ ହୁଏ, ସ୍ତ୍ରୀ କଣ କରିବ? କ୍ରନ୍ଦନ କରିବ, ସ୍ୱାଭାବିକ କଥା। ତେଣୁ ଗଜରାଜର ସ୍ତ୍ରୀ ମାନେ ସବୁ କ୍ରନ୍ଦନ କରୁଛନ୍ତି ଏବଂ ଗଜରାଜ ସହିତ ଯେଉଁ ଆସିଥିଲେ ତାର ଆତ୍ମୀୟ ସ୍ୱଜନ ମାନେ, ସେମାନେ ଚେଷ୍ଟା କରୁଛନ୍ତି ଗଜରାଜକୁ ଟାଣି କୁମ୍ଭୀର କବଳରୁ ତାକୁ ମୁକ୍ତ କରିବା। ତେଣୁ ବିଚକ୍ରୁର ଦୀନ ଧିଓ ଅପରେ ଗଜା ପାର୍ଶ୍ୱଗ୍ରହା ସ୍ଥାରିତୁଂ ନ ଚାଶକନ୍। ତେଣୁ ଯେତେବେଳେ ଗଜରାଜର ପତ୍ନୀମାନେ ଅତ୍ୟନ୍ତ ଆତୁର ହେଇ କ୍ରନ୍ଦନ କରୁଛନ୍ତି, ସେତେବେଳେ ଆତ୍ମୀୟ ସ୍ୱଜନମାନେ ଗଜରାଜକୁ ଟାଣୁଛନ୍ତି ଉପରକୁ ଉଠେଇ ଆଣିବା ପାଇଁ, କାରଣ ଗଜରାଜ ଜଳରେ ରହିଛି। ଉପରକୁ ଉଠେଇ ଆଣି କୁମ୍ଭୀର କବଳରୁ ତାକୁ ମୁକ୍ତ କରିବା ପାଇଁ। କିନ୍ତୁ ସେମାନେ ମଧ୍ୟ ସମର୍ଥ ହେଇପାରୁନାହାନ୍ତି ଗଜରାଜକୁ ମୁକ୍ତ କରିବା ପାଇଁ। ସେମାନେ ଟାଣିକରି ଆଣିପାରୁନାହାନ୍ତି, ଯେହେତୁ କୁମ୍ଭୀର ତାର ପାଦକୁ ଧରି ରଖିଛି। ତେଣୁ ଏ ପ୍ରସଙ୍ଗ ଇଏ ଠିକ ସେହିପରି, ଯେପରି ଜଣେ ବ୍ୟକ୍ତି ଗୃହସ୍ଥ ଯେତେବେଳେ ବିପଦଗ୍ରସ୍ତ ହୁଏ, ଅଚାନକ ବିପଦ ଆସି ଉପସ୍ଥିତ ହୁଏ, ସେତେବେଳେ ତାର ଆତ୍ମୀୟ ସ୍ୱଜନମାନେ ଚେଷ୍ଟା କରି ମଧ୍ୟ ସେ ବ୍ୟକ୍ତିକୁ ତା ବିପଦରୁ ରକ୍ଷା କରିପାରନ୍ତି ନାହିଁ। ଆଉ ସବୁଠାରୁ ବଡ଼ ବିପଦ କ'ଣ ସଂସାରରେ? ମୃତ୍ୟୁ। ଭଗବାନ କୃଷ୍ଣ କହୁଛନ୍ତି ମୃତ୍ୟୁ ସର୍ବହର ସାହ। ତେଣୁ ମୁଁ ମୃତ୍ୟୁ ରୂପରେ ଆସି ବ୍ୟକ୍ତିର ସବୁକିଛି ହରଣ କରିନି। ତେଣୁ ସେତେବେଳେ କୌଣସି ଆତ୍ମୀୟ ସ୍ୱଜନ ଯେତେ ଚେଷ୍ଟା କଲେ ମଧ୍ୟ ବ୍ୟକ୍ତିକୁ ମୃତ୍ୟୁ କବଳରୁ ଉଦ୍ଧାର କରିପାରିବେ। ସେତେବେଳେ ପତ୍ନୀ ଏବଂ ପିଲାମାନେ ମଧ୍ୟ ଯେତେ ଚେଷ୍ଟା କଲେ ମଧ୍ୟ ବ୍ୟକ୍ତିକୁ ମୃତ୍ୟୁ କବଳରୁ ଉଦ୍ଧାର କରିପାରିବେ। କେବଳ ସେମାନେ କ୍ରନ୍ଦନ କରିପାରିବେ, ଆଉ କିଛି କରିପାରିବେ। ତାର ଅର୍ଥ ଯେତେବେଳେ ବିପଦ ଆସୁଛି ସେତେବେଳେ ଆମେ ନିଜେ ହିଁ ବିପଦର ସମ୍ମୁଖୀନ ହେବା, ଆମକୁ କେହି ସାହାଯ୍ୟ କରିପାରିବେ। ଯଦିଓ ଆମେ ଭାବୁଛେ ଯେ ଆମେ ପରିବାର ମଧ୍ୟରେ ରହିଛେ, ଆମର ଆତ୍ମୀୟ ସ୍ୱଜନ ରହିଛନ୍ତି, ପରିବାରର ସଦସ୍ୟମାନେ ରହିଛନ୍ତି, ପିଲାମାନେ, ସ୍ତ୍ରୀ ସମସ୍ତେ ରହିଛନ୍ତି, ବ୍ୟାଙ୍କରେ ଟଙ୍କା ରହିଛି, ଏମାନେ ସମସ୍ତେ ଆମକୁ ସାହାଯ୍ୟ କରିବେ, ମୃତ୍ୟୁ କବଳରୁ ରକ୍ଷା କରିପାରିବେ। କିନ୍ତୁ ଏସବୁ କିଛି ଆମକୁ ମୃତ୍ୟୁ କବଳରୁ ରକ୍ଷା କରିପାରିବ। ଏହାର ଅନୁଭବ ଆମେ ସମସ୍ତେ କରୋନା ସମୟରେ କରିଛୁ। ସବୁ ଥାଇ ମଧ୍ୟ ଅନେକ ଲୋକ ମୃତ୍ୟୁର ସମ୍ମୁଖୀନ ହେଲେ, କେହି ତାଙ୍କୁ ରକ୍ଷା କରିପାରିଲେ। ତେଣୁ ଠିକ ସେଇ ସ୍ଥିତି ଗଜରାଜର ଆସି ଉପସ୍ଥିତ ହେଇଛି ଯେ ଯଦିଓ ତାର ସ୍ତ୍ରୀମାନେ ଏବଂ ଆତ୍ମୀୟ ସ୍ୱଜନମାନେ ଚେଷ୍ଟା କରୁଛନ୍ତି, ତଥାପି ସେମାନେ ଗଜରାଜକୁ ଉଦ୍ଧାର କରିବା ପାଇଁ ସମର୍ଥ ହେଇପାରୁନାହାନ୍ତି। ତେଣୁ ସ୍ତ୍ରୀମାନେ, ପିଲାମାନେ କ୍ରନ୍ଦନ କରୁଛନ୍ତି ଏବଂ ଆତ୍ମୀୟ ସ୍ୱଜନମାନେ ନିରାଶ ହେଇ କେବଳ ଦର୍ଶନ କରୁଛନ୍ତି ଗଜରାଜର ସ୍ଥିତି। ଏହିପରି ଭାବରେ ଗଜରାଜ କୁମ୍ଭୀର ଦ୍ୱାରା ଗ୍ରସ୍ତ ହେଇ ନିଜେ କୁମ୍ଭୀରର ମୁଖ ମଧ୍ୟରୁ ବାହାରି ଆସିବା ପାଇଁ ବା ପାଦକୁ ବାହାରି ଆଣିବା ପାଇଁ ସେ ଚେଷ୍ଟା କରୁଛି, କିନ୍ତୁ ସେ ପାରୁନି। ଏବଂ ଏହିପରି ଭାବରେ 1000 ବର୍ଷ ବ୍ୟତୀତ ହେଇଯାଇଛି। ତାର ଅର୍ଥ 1000 ବର୍ଷ ଯାଏଁ କୁମ୍ଭୀର ସହିତ ଗଜରାଜ ସଂଘର୍ଷ କରୁଛି ଉଦ୍ଧାର ହେବା ପାଇଁ। ଆଉ 1000 ବର୍ଷ ଧରି ଗଜରାଜ କିଛି ଖାଦ୍ୟ ମଧ୍ୟ ପ୍ରାପ୍ତ ହେଇନି, ଜଳରେ ଅଛି। ତେଣୁ ଗଜରାଜର ଶକ୍ତି ଧୀରେ ଧୀରେ କ୍ଷୀଣ ହେଇଯାଉଛି। ବିନା ଖାଦ୍ୟରେ ଏବଂ ଯେହେତୁ ଜଳ ତାର ସ୍ଥାନ ନୁହେଁ, ତେଣୁ ଜଳରେ ଗଜରାଜର ଶକ୍ତି କାମ କରୁନି। ସ୍ଥଳ ଭାଗରେ ଶକ୍ତି କାମ କରୁଥାନ୍ତା, କିନ୍ତୁ ଜଳ ଭାଗରେ ଶକ୍ତି କାମ କରୁନି। କିନ୍ତୁ ୟାର ବିପରୀତ କୁମ୍ଭୀରର ଶକ୍ତି ବୃଦ୍ଧି ପ୍ରାପ୍ତ ହେଉଛି। ଯେହେତୁ କୁମ୍ଭୀରର ଗୃହ ଜଳ, ତେଣୁ ଜଳରେ ସେ ଖାଦ୍ୟ ପ୍ରାପ୍ତ ହେଉଛି ଏବଂ ଜଳରେ ରହି ତାର ଶକ୍ତି ବୃଦ୍ଧି ହେଉଛି। କୁମ୍ଭୀରର ଶକ୍ତି ବୃଦ୍ଧି ଏବଂ ଗଜରାଜର ଶକ୍ତି ଧୀରେ ଧୀରେ କମି କମି ଯାଉଛି। ଏପରି 1000 ବର୍ଷ ବ୍ୟାପୀ ଏ ସଂଘର୍ଷ ଚାଲିଛି କୁମ୍ଭୀର ଏବଂ ଗଜରାଜ ମଧ୍ୟରେ। ତେଣୁ ଏ ଅବସ୍ଥାରେ ତତୋ ଗଜେନ୍ଦ୍ରସ୍ୟ ମନୋବଳ ଯଶାଂ କାଳେନ ଦୀର୍ଘେଣ ମହାନ ଅଭୂତ ବ୍ୟୟ ବିକୃଷ୍ୟମାଣସ୍ୟ ଜଳେ ବସୀଦତୋ ବିପର୍ଯ୍ୟୟ ଅଭୂତ ସକଳଂ ଜଳୋଗସ। ତେଣୁ ଶ୍ରୀ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ବର୍ତ୍ତମାନ ଯଦିଓ ଗଜରାଜ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ତାର ମନୋବଳ ବହୁତ ଅଧିକ ଥିଲା, କିନ୍ତୁ ଯେ ଅଧିକ ସମୟ ପର୍ଯ୍ୟନ୍ତ ଯେହେତୁ ସେ ଜଳରେ ରହି ସଂଘର୍ଷ କରୁଛି, ତେଣୁ ତାର ଶକ୍ତି ବ୍ୟୟ ହେଇଗଲା, କମିଗଲା ଗଜରାଜର ଶକ୍ତି। ଏବଂ କୁମ୍ଭୀରର ଶକ୍ତି ଯେହେତୁ ସେ ଜଳଚର ପ୍ରାଣୀ, ତେଣୁ କୁମ୍ଭୀରର ଶକ୍ତି ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଇଥଂ ଗଜେନ୍ଦ୍ରସ ଯଦାପ ସଙ୍କଟಂ ପ୍ରାଣସ୍ୟ ଦେହି ବିବଶୋ ୟଦୃଚ୍ଛୟା। ତେଣୁ ଗଜେନ୍ଦ୍ର ବର୍ତ୍ତମାନ ଚିନ୍ତା କରୁଛି ଯେ ଏପରି ସଙ୍କଟକୁ ପ୍ରାପ୍ତ ହେଇ ଗଜେନ୍ଦ୍ର ଯେ କି ବର୍ତ୍ତମାନ ତାର ଶରୀର ଅବଶ ହେଇଯାଇଛି, ପ୍ରାଣ ମଧ୍ୟ ଅବଶ ହେଇଯାଉଛି, ଧୀରେ ଧୀରେ ତାର ଶକ୍ତି କ୍ଷୀଣ ହଉଛି। 1000 ବର୍ଷ ବ୍ୟାପୀ ସେ ସଂଘର୍ଷ କରୁଛି। ତେଣୁ ନିଜକୁ ମୁକ୍ତ କରିବା ପାଇଁ ଯେତେବେଳେ ଗଜେନ୍ଦ୍ର ସକ୍ଷମ ହେଲା ନାହିଁ, ତେଣୁ ସେତେବେଳେ ଗଜେନ୍ଦ୍ର କଣ କରିବ? ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଯେତେବେଳେ ବ୍ୟକ୍ତିର ସମସ୍ତ ପ୍ରକାର ଚେଷ୍ଟା ବିଫଳ ହେଇଯାଏ, ତାର ଆଉ କିଛି ଉପାୟ ନଥାଏ, ସେତେବେଳେ ବ୍ୟକ୍ତି ଭଗବାନଙ୍କ ଉପରେ ନିର୍ଭରଶୀଳ ହେବା ପାଇଁ ବାଧ୍ୟ, ଆଉ ତାର କିଛି ଉପାୟ ନାହିଁ। କିନ୍ତୁ କେଉଁମାନେ ନିର୍ଭରଶୀଳ ହେବେ ଭଗବାନଙ୍କ ଉପରେ? ଯେଉଁମାନେ ପୁଣ୍ୟାତ୍ମା। ପାପାତ୍ମା ପୁରୁଷମାନେ ଭଗବାନଙ୍କ ଉପରେ ନିର୍ଭରଶୀଳ ହେଇପାରିବେ, ସେମାନେ ଭଗବାନଙ୍କ ଉପରେ ବିଶ୍ୱାସ କରିବେନି ପାପାତ୍ମା ପୁରୁଷମାନେ। ତେଣୁ ଭଗବାନଙ୍କ ଉପରେ ନିର୍ଭରଶୀଳ ହେବା ଦୂରର କଥା, ତାଙ୍କର ବିଶ୍ୱାସ ନଥାଏ। ସେମାନେ ନିଜ ଚେଷ୍ଟାରେ ଚାହାନ୍ତି ସବୁ କାର୍ଯ୍ୟ ସାଧନ କରିବା ପାଇଁ ଏବଂ ନିଜ ଚେଷ୍ଟାରେ ବିଫଳ ହେଇ ସେମାନେ ମୃତ୍ୟୁକୁ ପ୍ରାପ୍ତ ହୁଅନ୍ତି। କିନ୍ତୁ ଗଜେନ୍ଦ୍ର ଯେହେତୁ ପୁଣ୍ୟାତ୍ମା, ଏବଂ ଭଗବାନ କୃଷ୍ଣ ଭଗବତ ଗୀତାରେ ମଧ୍ୟ କହୁଛନ୍ତି ଯେ ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତିନୋ ଅର୍ଜୁନ, ଆର୍ତି ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ।
ଭଗବାନ କୃଷ୍ଣ କହୁଛନ୍ତି, ଚାରି ପ୍ରକାର ପୁଣ୍ୟାତ୍ମା ବ୍ୟକ୍ତି ମୋ ନିକଟକୁ ଆସନ୍ତି, ସୁକୃତିବାନ ପୁରୁଷ, ଯେଉଁମାନେ ଆର୍ତ ଅର୍ଥାତ୍ ବିପଦରେ ପଡ଼ିଛନ୍ତି, ଅର୍ଥାର୍ଥୀ ଯେଉଁମାନେ ଅର୍ଥକାମୀ, ଯେଉଁମାନେ ଜିଜ୍ଞାସୁ, ଯେଉଁମାନେ ଭଗବାନଙ୍କୁ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି, ଏବଂ ଯେଉଁମାନେ ଜ୍ଞାନୀ, ଯେଉଁମାନେ ଜ୍ଞାନରେ ସ୍ଥିତ ହେଇଛନ୍ତି। ବାସୁଦେବ ସର୍ବଂ ଇତି ସ ମହାତ୍ମା ସୁଦୁର୍ଲଭ। ଯେଉଁମାନେ ଅନେକ ବର୍ଷ ପରେ ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ, ଅନେକ ଜନ୍ମ ପରେ ଯେ ପ୍ରକୃତ ଜ୍ଞାନୀ ସେ ଭଗବାନ କୃଷ୍ଣଙ୍କର ଶରଣାପନ୍ନ ହେଇଥାଏ। ଏକଥା ଜାଣି ଯେ ଭଗବାନ କୃଷ୍ଣ ହେଉଛନ୍ତି ସବୁ କିଛିର ମୂଳ। ତେଣୁ ଏଇ ଚାରି ପ୍ରକାର ଲୋକଙ୍କ ମଧ୍ୟରେ ଜ୍ଞାନୀକୁ ଭଗବାନ କହୁଛନ୍ତି ଶ୍ରେଷ୍ଠ। ତେବେ ଯାହା ହଉ, ଚାରି ପ୍ରକାର ପୁଣ୍ୟାତ୍ମା ଭଗବାନଙ୍କ ନିକଟକୁ ଆସିଥାନ୍ତି, ଯେ ଭଗବାନଙ୍କୁ ଜାଣିବା ପାଇଁ ଇଚ୍ଛା କରୁଛି, ଜିଜ୍ଞାସୁ, ଯେ ବିପଦରେ ପଡ଼ିଛି, ଆଉ ଯେ ଅର୍ଥକାମୀ, ଅର୍ଥ କାମନା କରୁଛି। ତେଣୁ ଏ କ୍ଷେତ୍ରରେ ଗଜେନ୍ଦ୍ର ବିପଦରେ ପଡ଼ିଛି। ତେଣୁ ବିପଦରେ ପଡ଼ି ସେ ନିଜକୁ ନିଜେ ରକ୍ଷା କରିବା ପାଇଁ ସମର୍ଥ ନୁହେଁ। ତାର ପରିବାରର ସଦସ୍ୟମାନେ, ଆତ୍ମୀୟ ସ୍ୱଜନମାନେ ମଧ୍ୟ ଗଜେନ୍ଦ୍ରକୁ ରକ୍ଷା କରିବା ପାଇଁ ସମର୍ଥ ହେଇନାହାନ୍ତି। ତେଣୁ ଏ କ୍ଷେତ୍ରରେ ଗଜେନ୍ଦ୍ର ବର୍ତ୍ତମାନ ଭଗବାନଙ୍କ ଉପରେ ନିର୍ଭରଶୀଳ ହେବା ପାଇଁ ଇଚ୍ଛା ପ୍ରକାଶ କରିଛି। ଯଦିଓ ସାଧାରଣ ଭାବରେ ପଶୁପକ୍ଷୀମାନଙ୍କ ମଧ୍ୟରେ ଭଗବତ ଚେତନା ନଥାଏ, ସେମାନେ ମୃତ୍ୟୁ ସମୟରେ ଭଗବାନଙ୍କୁ ସ୍ମରଣ କରିବା ପ୍ରାୟତଃ ଦେଖାଯାଏ। କିନ୍ତୁ ଗଜେନ୍ଦ୍ର କ୍ଷେତ୍ରରେ ଏହା ହେଉଛି ବ୍ୟତିକ୍ରମ, ଯେ ଗଜେନ୍ଦ୍ର ବର୍ତ୍ତମାନ ଯେତେବେଳେ ସବୁଆଡ଼ୁ ନିରାଶ ହେଇଗଲା, ସେତେବେଳେ ସେ ବିଧାତୁର ଆବୃତ ଅପି ଅହଂ ତତ ଜାମି ପରାଂ ପରାୟଣମ ଦଧୋ ଇମାମ ବୁଦ୍ଧିଂ ଅଥାଭିପଦ୍ୟତେ। ତେଣୁ ସେ ବର୍ତ୍ତମାନ ଚିନ୍ତା କରିବାକୁ ଲାଗିଲା ଯେ ବର୍ତ୍ତମାନ ସେ କ'ଣ କରିବ। ସେ ନିଜେ ଅକ୍ଷମ, ତାର ସହଚର ମାନେ ମଧ୍ୟ ଅକ୍ଷମତାକୁ ଉଦ୍ଧାର କରିବା ପାଇଁ। ତେଣୁ ସେ କ୍ଷେତ୍ରରେ ବର୍ତ୍ତମାନ ଗଜେନ୍ଦ୍ର ଯୋଉ ଚିନ୍ତା କରୁଛି, ତେଣୁ ଗଜେନ୍ଦ୍ର ଚିନ୍ତା କରୁଛି, ନମାଂ ଇମେ ଜ୍ଞାତୟ ଆତୁରଂ ଗଜା, ଯେ ଗଜେନ୍ଦ୍ର ଚିନ୍ତା କରୁଛି ଯେ ଏମାନେ ସବୁ ମୋର ଯେଉଁମାନେ ଆତ୍ମୀୟ ସ୍ୱଜନ, ପରିବାରର ସଦସ୍ୟ, ତେଣୁ ଏମାନେ କୃତା କରିନା ପ୍ରଭବନ୍ତି ମୋଚିତମ, ଏମାନେ କେହି ମୋତେ ରକ୍ଷା କରିବା ପାଇଁ ସମର୍ଥ ହେଇନାହାନ୍ତି। ମୋର ଆତ୍ମୀୟ ସ୍ୱଜନ ମାନେ ବା ମୋର ପରିବାରର ସଦସ୍ୟମାନେ କେହି ମୋତେ ରକ୍ଷା କରିବା ପାଇଁ ସମର୍ଥ ହେଇନାହାନ୍ତି। ତେଣୁ ପ୍ରକୃତ ବୁଦ୍ଧିମାନ ବ୍ୟକ୍ତି ଏପରି ଚିନ୍ତା କରିବା ଆବଶ୍ୟକ ଯେ ବ୍ୟକ୍ତି ଯେତେବେଳେ ପରିବାର ପ୍ରତି ଆସକ୍ତ ହେଇଯାଏ, ସେତେବେଳେ ସେ ଭଗବାନଙ୍କୁ ଭୁଲିଯାଏ। ସେ ଭାବେ ତାର ପରିବାର, ଆତ୍ମୀୟ ସ୍ୱଜନ ଏଇମାନେ ହିଁ ତାର ସବୁ କିଛି। ଆଉ କାହିଁକି ବ୍ୟକ୍ତି ସେମାନଙ୍କ ପ୍ରତି ଆସକ୍ତ ହେଇଥାଏ ନା, ସେମାନେ ପ୍ରତି ଆସକ୍ତ ହେବାର କାରଣ ହଉଛି ଯେ ପୁଂସା ସ୍ତ୍ରୀୟ ମିଥୁନୀ ଭାବମେତ। ଏଇ ମିଥୁନୀ ଭାବ, ମୈଥୁନ, ଏ ପୁରୁଷ ଏବଂ ସ୍ତ୍ରୀ ଭାବ ମଧ୍ୟରେ ଏ ଭାବ ଥିବା ହେତୁ ତୟୋମିଥ ହୃଦୟ ଗ୍ରନ୍ଥି ଆହୁ। ଏଇ ମିଥୁନୀ ଭାବ ହେତୁ ପୁରୁଷ ଏବଂ ସ୍ତ୍ରୀ ମଧ୍ୟରେ ହୃଦୟ ଗ୍ରନ୍ଥି ଆହୁରି ଜୋରରେ ବାନ୍ଧି ହେଇଯାଏ। ତାର ଆସକ୍ତି, ଦୁହେଁ ଦୁହିଁଙ୍କ ପ୍ରତି ଆସକ୍ତି ବୃଦ୍ଧିପ୍ରାପ୍ତ ହେଇଯାଏ ମିଥୁନୀ ଭାବ ହେତୁ। ତାପରେ ସେମାନେ ଖୋଜନ୍ତି ଅଥ ଗୃହ କ୍ଷେତ୍ର ସୁତାପ୍ତ ବିତ୍ତ, ଯେ ବର୍ତ୍ତମାନ ଆମେ ପୁରୁଷ ସ୍ତ୍ରୀ ଏକାଠି ହେଲେ ଆମର ଗୃହ ଦରକାର, ଆମର କିଛି ରୋଜଗାର ଧନ୍ଦା ଦରକାର, ଅର୍ଥ ଦରକାର। ତାପରେ ସୁତ, ପିଲା ଛୁଆ ଦରକାର, ଆପ୍ତ ବିତ୍ତ ଧନ ସଂଗ୍ରହ କରିବେ ଏବଂ ଆତ୍ମୀୟ ସ୍ୱଜନ ବୃଦ୍ଧି ହେବେ। ତେଣୁ ଏସବୁ ଧୀରେ ଧୀରେ ସେମାନଙ୍କର ହୃଦୟ ଗ୍ରନ୍ଥି ଅଧିକରୁ ଅଧିକ କଠୋର ହେଇଯାଏ। ସେ ଚକ୍ରରୁ ବାହାରିବା ସେମାନଙ୍କ ପକ୍ଷରେ ସମ୍ଭବପର ହୁଏ, ଯାହାଫଳରେ ଭଗବାନଙ୍କ ସମ୍ବନ୍ଧରେ ଚିନ୍ତା କରିବା ସମ୍ଭବପର ହେଇନଥାଏ। ତେଣୁ ବର୍ତ୍ତମାନ ଗଜରାଜ ଚିନ୍ତା କରୁଛି ଯେ ବୁଦ୍ଧିମାନ ବ୍ୟକ୍ତି ସେ ଏପରି ଚିନ୍ତା କରିବ ଯେପରି ଗଜରାଜ ଚିନ୍ତା କରୁଛି। ଯେତେବେଳେ ବ୍ୟକ୍ତି ବିପଦରେ ପଡ଼ିଲେ ସେତେବେଳେ ସେ ଚିନ୍ତା କରିବ ଯେ ପ୍ରକୃତ ଏ ବିପଦରୁ ମୋତେ କେହି ଉଦ୍ଧାର କରିବା ପାଇଁ ସମର୍ଥ ନୁହନ୍ତି। ମୋର ପିଲାମାନେ, ପତ୍ନୀ, ଆତ୍ମୀୟ ସ୍ୱଜନ କେହି ମୋତେ ବିପଦରୁ ଉଦ୍ଧାର କରିପାରିବେନି। ତେଣୁ ଗଜରାଜ ମଧ୍ୟ ଠିକ ସେହିପରି ଚିନ୍ତା କରୁଛି ଯେ ବର୍ତ୍ତମାନ ମୁଁ ଯେଉଁ ବିପଦରେ ପଡ଼ିଛି, 1000 ବର୍ଷ ବ୍ୟତୀତ ହେଇଗଲାଣି, ଆଉ ବିପଦ ହେଉଛି ମୃତ୍ୟୁର ବିପଦ, ସବୁଠାରୁ ବଡ଼ ବିପଦ। ମୃତ୍ୟୁର ଭୟ ସମସ୍ତଙ୍କର ରହିଛି। ତେଣୁ ମୃତ୍ୟୁ କବଳରୁ ଉଦ୍ଧାର ହେବା ଏତେ ସହଜ ନୁହେଁ। ସେଥିପାଇଁ ଭଗବାନ କହୁଛନ୍ତି ମୁଁ ମୃତ୍ୟୁ ରୂପରେ ଆସୁଛି। ତେଣୁ ଗଜରାଜ ବର୍ତ୍ତମାନ ଏଇ ମୃତ୍ୟୁ କବଳରେ ପଡ଼ି ସେ ବର୍ତ୍ତମାନ ଚିନ୍ତା କରୁଛି ଯେ ଏଇ ଆତ୍ମୀୟ ସ୍ୱଜନ ମାନେ ମୋତେ ଏଇ ମୃତ୍ୟୁ କବଳରୁ ଉଦ୍ଧାର କରିବା ପାଇଁ ସମର୍ଥ ନୁହନ୍ତି। ତେଣୁ ଇତ୍ଥଂ ଗଜେନ୍ଦ୍ର ନ ମାଂ ଇମେ ଜ୍ଞାତୟ ଆତୁରଂ ଗଜା କୁତଃ କରିନ୍ୟ ପ୍ରଭବନ୍ତି ମୋଚିତಂ ଗ୍ରାହେଣ ପାଶେନ ବିଧାତୁରାବୃତ୍ତ ଅପାଂଚତଂ ୟାମି ପରଂ ପରାୟଣ। ତେଣୁ ଏ ବିଧାତା ଦ୍ୱାରା ବର୍ତ୍ତମାନ ମୁଁ ଏଇ ଗ୍ରାହ ପାଶ ବା କୁମ୍ଭୀର ପାଶରେ ଆବଦ୍ଧ ହେଇଛି, ମୋର ମୃତ୍ୟୁ ସମୟ ଆସି ଉପସ୍ଥିତ ହେଇଛି। ତେଣୁ ଏ ସମୟରେ ପରମ ପରାୟଣ ଅର୍ଥାତ୍ ଯେ ପରମ ଭଗବାନ, ଯେ କି ବ୍ରହ୍ମା ଶିବ ଆଦିଙ୍କର ମଧ୍ୟ ଆଶ୍ରୟ, ଗଜେନ୍ଦ୍ର ଚିନ୍ତା କରୁଛି ଯେ ବ୍ରହ୍ମା ଶିବଙ୍କର ମଧ୍ୟ ଆଶ୍ରୟ ଯେଉଁ ପରମ ପୁରୁଷ ଭଗବାନ, ବର୍ତ୍ତମାନ ମୁଁ ତାଙ୍କର ଶରଣ ଗ୍ରହଣ କରିବି, ତାଙ୍କର ଆଶ୍ରୟ ଗ୍ରହଣ କରିବି, କାରଣ ତାଙ୍କ ବ୍ୟତୀତ ମୋତେ ଏ ମୃତ୍ୟୁ କବଳରୁ କେହି ଉଦ୍ଧାର କରିବା ପାଇଁ ସମର୍ଥ ନୁହନ୍ତି। ତେଣୁ ଗଜେନ୍ଦ୍ର ଠିକ ଚିନ୍ତା କରିଛି ଯେ ଗୋଟିଏ ପଶୁ ହେଇ ମଧ୍ୟ ଗଜେନ୍ଦ୍ର ଏଇ ସିଦ୍ଧାନ୍ତରେ ଆସି ପହଞ୍ଚିଛି ଯେ ଭଗବାନଙ୍କ ବ୍ୟତୀତ ମୋତେ ଏ ମୃତ୍ୟୁ କବଳରୁ ଉଦ୍ଧାର କରିବା ପାଇଁ ଆଉ କେହି ସମର୍ଥ ନୁହନ୍ତି। ତେଣୁ ଭୌତିକ ସଂସାରରେ ଯେଉଁମାନେ ବୁଦ୍ଧିମାନ ମନୁଷ୍ୟ, ସେମାନେ ଏକଥା ଚିନ୍ତା କରିପାରିବେ ଯେ ମୃତ୍ୟୁ କବଳରୁ ପ୍ରକୃତ ପକ୍ଷେ ଆମକୁ ଉଦ୍ଧାର କରିବା ପାଇଁ ଆଉ କେହି ସମର୍ଥ ନୁହନ୍ତି, କେବଳ ଭଗବାନ ହିଁ ସମର୍ଥ। ତାର ଅର୍ଥ କେହି ହୁଏତ ପ୍ରଶ୍ନ କରିପାରନ୍ତି, ତାହେଲେ ଯେଉଁମାନେ ଭଗବାନଙ୍କର ଶରଣାଗତ ହେବେ ସେମାନଙ୍କର କ'ଣ ମୃତ୍ୟୁ ହବନି? ମୃତ୍ୟୁ ସୁନିଶ୍ଚିତ। ଭୌତିକ ସଂସାରରେ ସମସ୍ତଙ୍କର ମୃତ୍ୟୁ ହେବ, କିନ୍ତୁ ଯେଉଁମାନେ ଭଗବାନ କୃଷ୍ଣଙ୍କର ଶରଣାଗତ ସେମାନଙ୍କର ଏଇଟା ହେବ ଶେଷ ମୃତ୍ୟୁ। ଅର୍ଥାତ୍ ମୃତ୍ୟୁ ପରେ ଆଉ ଭକ୍ତର ପୁନର୍ଜନ୍ମ ହେବନି ଏ ଭୌତିକ ସଂସାରରେ, ଭୌତିକ ସଂସାରର କଷ୍ଟ ଭୋଗ କରିବା ପାଇଁ। କିନ୍ତୁ ଯେଉଁମାନେ ଅଭକ୍ତ, ଯେଉଁମାନେ ଭଗବାନଙ୍କର ଶରଣାଗତ ନୁହନ୍ତି, ସେମାନଙ୍କର ମୃତ୍ୟୁ ହେବ ପୁଣି ବାରମ୍ବାର ଜନ୍ମଗ୍ରହଣ କରିବା ପାଇଁ। ବାରମ୍ବାର ଜନ୍ମ ଏବଂ ବାରମ୍ବାର ମୃତ୍ୟୁ। ପୁନରପି ଜନନଂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ। ତେଣୁ ଅଭକ୍ତମାନଙ୍କର ବାରମ୍ବାର ମୃତ୍ୟୁ, ବାରମ୍ବାର ଜନ୍ମ, ବାରମ୍ବାର ମାତୃଗର୍ଭରେ ଆଶ୍ରୟ ଗ୍ରହଣ କରିବା, ଏସବୁ ହେବ। କିନ୍ତୁ ଯେ ଭକ୍ତ, ଭଗବାନ ତାକୁ ସୁରକ୍ଷା ପ୍ରଦାନ କରିବେ। ସେ ଭକ୍ତର ବାରମ୍ବାର ଏ ଭୌତିକ ସଂସାରରେ ଜନ୍ମ ହେବନି, ଭଗବାନ ତାଙ୍କର ନିଜର ଧାମକୁ ସେ ଭକ୍ତକୁ ନେଇଯିବେ। ପ୍ରକୃତ ପକ୍ଷେ ଭକ୍ତର ମୃତ୍ୟୁ ସାଧାରଣ ବ୍ୟକ୍ତିଙ୍କର ମୃତ୍ୟୁ ପରି ନୁହେଁ। ଯେତେବେଳେ ସାଧାରଣ ବ୍ୟକ୍ତିମାନଙ୍କର ମୃତ୍ୟୁ ହୁଏ, ସେତେବେଳେ ସାଧାରଣ ବ୍ୟକ୍ତିମାନଙ୍କୁ ନେବା ପାଇଁ ଯମରାଜ ଆସିଥାନ୍ତି, ଯମରାଜଙ୍କର ଦୂତମାନେ ଆସିଥାନ୍ତି। ଯମରାଜ ପ୍ରେରଣ କରିଥାନ୍ତି ନିଜର ଦୂତମାନ, ଯେଉଁମାନେ ଭୟଙ୍କର ରୂପ ଧାରଣ କରି ଆସିଥାନ୍ତି ବ୍ୟକ୍ତିକୁ ଯମରାଜଙ୍କ ନିକଟକୁ ନେବା ପାଇଁ। କିନ୍ତୁ ଯେତେବେଳେ ଭକ୍ତମାନଙ୍କର ମୃତ୍ୟୁ ହୁଏ, ଭକ୍ତମାନଙ୍କର ମୃତ୍ୟୁ ହେଉଛି କେବଳ ଶରୀର ପରିବର୍ତ୍ତନ। ଏ ଭୌତିକ ଶରୀର ନଷ୍ଟ ହେବ, ଆଉ ଗୋଟିଏ ଦିବ୍ୟ ଶରୀର ସେମାନେ ପ୍ରାପ୍ତ ହେବେ ଏବଂ ସେମାନଙ୍କୁ ନେବା ପାଇଁ ବିଷ୍ଣୁ ଦୂତମାନେ ଆସିବେ। ଯମଦୂତମାନଙ୍କର ଭକ୍ତମାନଙ୍କ ଉପରେ ଅଧିକାର ନାହିଁ। ଯମରାଜଙ୍କର ଏପରି ଆଦେଶ ରହିଛି ଯମଦୂତମାନଙ୍କ ପ୍ରତି ଯେ ସେମାନେ ବିଷ୍ଣୁ ଭକ୍ତଙ୍କ ମାନଙ୍କ ନିକଟକୁ କେବେ ଆସିବେନି ଯମଦୂତମାନେ। ତେଣୁ ବିଷ୍ଣୁ ଭକ୍ତମାନେ ବା ବୈଷ୍ଣବମାନେ ସେମାନଙ୍କର ଯେତେବେଳେ ମୃତ୍ୟୁ ସମୟ ଆସେ, ସେମାନେ ଭଗବତ ଧାମ ଯାଆନ୍ତି। ତେଣୁ ବୈଷ୍ଣବମାନଙ୍କର ମୃତ୍ୟୁ ହେଉଛି ଆନନ୍ଦମୟ, ଅବୈଷ୍ଣବମାନଙ୍କର ମୃତ୍ୟୁ ହେଉଛି ଦୁଃଖମୟ। ତେଣୁ ଅଭକ୍ତମାନେ ମୃତ୍ୟୁ ସମୟରେ ଯନ୍ତ୍ରଣା ଲାଭ କରିବେ, ଭକ୍ତମାନଙ୍କର ଯନ୍ତ୍ରଣା ନାହିଁ। ସେମାନେ ଭଗବତ ଧାମ ଫେରିଯିବେ। ତେଣୁ ଯେଉଁମାନେ ବୁଦ୍ଧିମାନ ସେମାନେ ଭଗବାନ କୃଷ୍ଣଙ୍କର ଚରଣରେ ଆଶ୍ରୟ ଗ୍ରହଣ କରିଥାନ୍ତି ଏବଂ ଭଗବାନ କୃଷ୍ଣ ନିଜର ଭକ୍ତମାନଙ୍କୁ କିପରି ମୃତ୍ୟୁ କବଳରୁ ରକ୍ଷା କରିଥାନ୍ତି, ଯମରାଜଙ୍କ କବଳରୁ ରକ୍ଷା କରିଥାନ୍ତି, ତେଣୁ ସେ ପ୍ରସଙ୍ଗ ଆମେ ଆଗାମୀକାଲି ଶ୍ରବଣ କରିବା ଯେ ଗଜରାଜ ଏପରି ଚିନ୍ତା କରି ସେ ଶେଷରେ କିପରି ସ୍ଥିର ନିଶ୍ଚିତ ହେଲେ ଯେ ସେ ବର୍ତ୍ତମାନ ଭଗବାନଙ୍କୁ ପ୍ରାର୍ଥନା କରିବେ, କାରଣ ଯାହାର ସଂସାରରେ ଆଉ କେହି ନାହାନ୍ତି, ତାର ଏକମାତ୍ର ଭଗବାନ କୃଷ୍ଣ ଅଛନ୍ତି। ତେଣୁ ସେ ଭଗବାନ କୃଷ୍ଣଙ୍କର ଶରଣାଗତ ହେଇଥାଏ ଆଉ ଭଗବାନ କୃଷ୍ଣ ସେ ଭକ୍ତକୁ ରକ୍ଷା କରିଥାନ୍ତି। ତେଣୁ ଆମେ ଆଗାମୀକାଲି ଗଜେନ୍ଦ୍ରଙ୍କର ସ୍ତୁତି ଶ୍ରବଣ କରିବା। ହରେ କୃଷ୍ଣ।